Hello friends, this is Tushar. Welcome to Creative Educational Ideas. Friends, ଆମେ ଏହି ଲେସନ୍ରେ ଆମେ most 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 important learning theory, ଯେଉଁଟାକି Piaget's theory of cognitive development ବିଷୟରେ ଆମେ ଆଜି ପଢ଼ିବା। ଯେମିତି ମୁଁ କହିବି, ଆମର ଯେମିତି teaching exam like OTET, OSSTET, CTET, ଏମିତି କୌଣସି ଏକ୍ଜାମ୍ ନାହିଁ ଯେଉଁଥିରେ ଯେ ପିଆଜେଟ୍ସ ଥିଓରି ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟରୁ କ୍ୱେଶ୍ଚନ୍ ହିଁ ଆସିନାହିଁ। ମିନିମମ୍ 2 ଟୁ 3 ମାର୍କସ୍ ପାଖାପାଖି କ୍ୱେଶ୍ଚନ୍ ଏଇ ଲର୍ଣ୍ଣିଂ ଥିଓରିରୁ ହିଁ ଆସିଥାଏ। ତେଣୁ ମୁଁ ଏଠି ସମସ୍ତଙ୍କୁ ଏହା କହିବି ଯେ ଏଇ ଥିଓରିଟାକୁ ଭଲ ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର୍ ହଉ ଏବଂ ବେସ୍ କ୍ଲିଅର୍ ହଉ, କାହିଁକିନା ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ଗୋଟେ ହିଁ ଆସିଥାଏ, କିନ୍ତୁ ଆଉ ସବୁ ଅଣ୍ଡରଷ୍ଟାଣ୍ଡ ବେସ୍ଡ କ୍ୱେଶ୍ଚନ୍ ହିଁ ଏବେ ଏକ୍ଜାମ୍ରେ ଆସୁଛି। ତେଣୁ ଆମେ ପ୍ରଥମେ ଦେଖିବା ପିଆଜେଟ୍ସ ଥିଓରି, ପିଆଜେଟ୍ସ ହେଉଛନ୍ତି କିଏ, ଯେଉଁଟାକି ତାଙ୍କ ଇଣ୍ଟ୍ରୋଡକ୍ସନ୍ ବିଷୟ ଟିକେ ପଢ଼ିବା ଏବଂ ତାପରେ ଆମେ ଦେଖିବା କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ସେ ବିଷୟରେ ଦେଖିବା ଏବଂ ତାପରେ ଯେଉଁ ଷ୍ଟେଜେସ୍ ଦେଇଛନ୍ତି ସେ ଷ୍ଟେଜେସ୍ ଉପରେ ଦେଖିବା, ଆମେ ଡିଟେଲ୍ସ ଆମେ ପଢ଼ିବା। ଯେମିତି ଆମେ ପ୍ରଥମେ ପିଆଜେଟ୍ସ ଥିଓରି ପଢ଼ିବା ପୂର୍ବରୁ ପିଆଜେଟ୍ସ କ'ଣ କରିଥିଲେ ନା, ପିଆଜେଟ୍ସଙ୍କର ମାନେ ମେନ୍ ଟାର୍ଗେଟ୍ ଏ ଥିଲା କି ଏକର୍ଡ଼ିଂ ଟୁ ପିଆଜେଟ୍ସ ଏଇ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟଟା ମାନେ ଏଜ୍ ଆକର୍ଡ଼ିଂ ଟୁ ହୋଇଥାଏ। ମାନେ କ'ଣ? ମାନେ ଏଜ୍ ୱାଇଜ୍ରେ ହିଁ କଗ୍ନିଟିଭ୍ ଡେଭଲପମେଣ୍ଟ ହୋଇଥାଏ। ମାନେ ଯେମିତି ଏଜ୍ ବଢ଼ିଥାଏ, ଏଜ୍ ଇମ୍ପ୍ରୁଭ୍ ହୋଇଥାଏ, ଆମର ଥିଙ୍କିଂ ପାୱାର, ଆମର mental thinking power also increase ମଧ୍ୟ ହୋଇଥାଏ। ମେନ୍ ଫୋକସ୍ ଏଇଟା ହିଁ ଥିଲା। ଏକର୍ଡ଼ିଂ ଟୁ ପିଆଜେଟ୍ସ ଥିଓରି, ଗୋଟେ ପିଲାର ଏଜ୍ ବଢ଼ିବା ସହିତ ଗୋଟେ ପିଲାର ଥିଙ୍କିଂ କାପାବିଲିଟି ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। କ'ଣ ଆମେ ବର୍ତ୍ତମାନ ଡିଟେଲ୍ସ ଆମେ ପଢ଼ିବା। ଇଏ ତ ଟିକେ ସାମ୍ୟକ ଥିଲା। ତାପରେ ଆମେ ପିଆଜେଟ୍ସ ଥିଓରି ପଢ଼ି ସାରିଲା ପରେ ତାପରେ ଆମେ ଭାଇଗୋଟସ୍କି ଥିଓରି ପଢ଼ିବା ଏବଂ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ବିଷୟରେ ଆମେ ଡିଟେଲ୍ସ, ଯେଉଁ ତିନୋଟି ଥିଓରିଜ୍ ଅଛି, ସେ ମେଜର ଥିଓରି ବିଷୟରେ ଆମେ ଡିଟେଲ୍ସ ଆମେ ପଢ଼ିବା ଏବଂ କମ୍ପାରିଜନ୍ ବି କରିବା। ପିଆଜେଟ୍ସ ସହିତ ଭାଇଗୋଟସ୍କି ସହିତ ଆମେ କମ୍ପାରିଜନ୍ କରିବା ଏବଂ ଲର୍ଣ୍ଣିଂ ଥିଓରି ସହିତ ଆମେ କୋରିଲେଟେଡ୍ କରିବା ଏବଂ କମ୍ପାରିଜେସନ୍ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ପିଆଜେଟ୍ସ ଥିଓରି ବିଷୟରେ ଆମେ ପଢ଼ିବା। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ରେ କ'ଣ ଦେଲା? କହିଲା, Jean Piaget's is a Swiss biologist. କାହିଁକି ଏହାକୁ ସୁଇସ୍ ବାୟୋଲୋଜିଷ୍ଟ କହିଲେ? କାରଣ ସେ ସୁଇଜରଲ୍ୟାଣ୍ଡରୁ ହିଁ ଜିନ୍ସ ପିଆଜେଟ୍ସ ବିଲଙ୍ଗସ୍ କରିଥିଲେ। ତେଣୁ ତାଙ୍କୁ ସୁଇସ୍ ସାଇକୋଲୋଜିଷ୍ଟ ବା ସୁଇସ୍ ବାୟୋଲୋଜିଷ୍ଟ ବୋଲି ଆମେ ତାଙ୍କୁ କହିପାରିବା। ତାପରେ କହିଲା, ଜିନ୍ସ ପିଆଜେଟ୍ସଙ୍କୁ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି କହିବା। କାହିଁକି ଆମେ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି କୁହାଯାଏ? କାରଣ ମ୍ୟାକ୍ସିମମ୍ ସାଇକୋଲୋଜିଷ୍ଟ ଯେଉଁମାନେ କି ଆମର କ'ଣ କରୁଥିଲେ ନା ଏନିମାଲ୍ ଉପରେ ସେ ଏକ୍ସପେରିମେଣ୍ଟ କରୁଥିଲେ। ବହୁତ ସାଇକୋଲୋଜିଷ୍ଟ ସେ ଫାର୍ଷ୍ଟ ସେ କ'ଣ କରନ୍ତି ନା ଏନିମାଲ୍ ଉପରେ ହିଁ ସେ ରିସର୍ଚ୍ଚ କରନ୍ତି। ଏନିମାଲ୍ ଉପରେ ରିସର୍ଚ୍ଚ କରି ତାପରେ ସେ କ'ଣ କରନ୍ତି ନା ହ୍ୟୁମାନ୍ ଉପରେ ସେ ଆପ୍ଲାଏ କରନ୍ତି। ଫାର୍ଷ୍ଟ ଏଠି କ'ଣ କରିବେ ନା ଏନିମାଲ୍ ଉପରେ ରିସର୍ଚ୍ଚ କରିବେ। ଏନିମାଲ୍ ଉପରେ ରିସର୍ଚ୍ଚ କରିସାରିଲା ପରେ, ଇମ୍ପ୍ଲିମେଣ୍ଟ ହୋଇସାରିଲା ପରେ ତାପରେ ସେ କ'ଣ କରିବେ ନା ହ୍ୟୁମାନ୍ ଉପରେ ସେ ରିସର୍ଚ୍ଚ କରିବେ। ତାପରେ ହ୍ୟୁମାନ୍ ଉପରେ ରିସର୍ଚ୍ଚ କରିସାରିଲା ପରେ ତାପରେ ଯାଇକି ସେ ଲାଷ୍ଟ କନକ୍ଲୁଜନରେ ପହଞ୍ଚିବେ। କିନ୍ତୁ ଇନ୍ the case of ଆମର ପିଆଜେଟ୍ସ କେସ୍ର କ'ଣ, ବଟ୍ ପିଆଜେଟ୍ସ ହେଉଛନ୍ତି ପୁରା ଫୁଲ୍ଲି ଡିଫରେଣ୍ଟ। କ'ଣ ଫୁଲ୍ଲି ଡିଫରେଣ୍ଟ? ସେ ଡାଇରେକ୍ଟ କ'ଣ କରିଥିଲେ ନା ଚାଇଲ୍ଡ ଉପରେ ରିସର୍ଚ୍ଚ କରିଥିଲେ। ଯେହେତୁ ସେ ଚାଇଲ୍ଡ ଉପରେ ରିସର୍ଚ୍ଚ କରିଥିଲେ, ତାଙ୍କୁ ଆମେ କ'ଣ କହିପାରିବା? ତାଙ୍କୁ ଆମେ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ବୋଲି ଆମେ କହିଥାଉ। ଯେଉଁଟାକି ସେ କ'ଣ କରିଥିଲେ ନା ରିଏଲ୍ ହ୍ୟୁମାନ୍ ଉପରେ ହିଁ ସେ ଡାଇରେକ୍ଟ ରିସର୍ଚ୍ଚ କରିଥିଲେ। ଏ ତ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା। ତାପରେ ଆମେ ଦେଖିବା ସେ କ'ଣ କରିଥିଲେ ନା he was the 20th century of the most influential researcher the area of developmental psychology. ଗୋଟେ ପିଲାର କେଉଁ କେଉଁ ଷ୍ଟେଜେସ୍ର କିଭଳି ଡେଭଲପମେଣ୍ଟାଲ ହେଇଥାଏ, ସେ କ'ଣ କରିଥିଲେ, ଏହାରି ଉପରେ ସେ କ'ଣ କରିଥିଲେ ନା ସେ ରିସର୍ଚ୍ଚ କରିଥିଲେ। ତାପରେ କହିଲା, he is originally trained areas of biology and philosophy and considered himself the genetic epistemology, ଯେଉଁଟାକି ଜେନେଟିକ୍ ଏପିଷ୍ଟମୋଲୋଜି ମିନ୍ସ କ'ଣ? Study of knowledge. Question ବି ମଧ୍ୟ ଆସିଥାଏ, what is the meaning of the epistemology? Epistemology ହେଉଛି ଷ୍ଟଡି ଅଫ୍ ନଲେଜ୍। ତାପରେ he believes the child cognitive structure increased with the development.
And Piaget's theory is infant development were based on the observation of own three children. ସେ ଯେଉଁ ଚିଲଡ୍ରେନ୍ ଉପରେ ସେ ଓନ୍ there children, ମାନେ ତା ନିଜ, ଏଇଟା there children ହେବ, ତା ନିଜ ଚିଲଡ୍ରେନ୍ ଉପରେ ହିଁ ସେ କ'ଣ କରିଥିଲେ ନା ଇମ୍ପ୍ଲିମେଣ୍ଟ କରିଥିଲେ। ତାପରେ ଏଇ ଯେଉଁ ଆମେ ଇଏ ତ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା, ବର୍ତ୍ତମାନ ଆମେ ଡିଟେଲ୍ସ ବ୍ରିଫଲି ୟାକୁ ପଢ଼ିବା, କ'ଣ ଏ ଥିଓରିଟା କ'ଣ ଏବଂ ଏ ଥିଓରି ପଢ଼ିବା ଦ୍ୱାରା ଆମେ ଏଜୁକେସନ୍ କ୍ଷେତ୍ରରେ କିଭଳି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ବର୍ତ୍ତମାନ ଆମେ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଲା, what is cognitive development? First ଆମେ ଦେଖିବା କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ। ଆମେ ପ୍ରଥମେ ଦେଖିବା ନା କଗ୍ନିଟିଭ୍ ଡେଭଲପମେଣ୍ଟ ସେ କ'ଣ କହିଲା? କହିଲା, the term of cognition derive the Latin word ନା କଗ୍ନିସିଆର। ଏ ଯେଉଁ ଆମର କଗ୍ନିସନ୍ର ଯେଉଁ ଟର୍ମଟି, ସେ କଗ୍ନିସନ୍ ଟର୍ମଟା ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଅଛି, ଯାହାର ମିନିଂ ହେଉଛି cognoscere, which means to know, to recognize or to conceptualize. Cognition means କ'ଣ ଏବଂ କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ, ଆମେ ବର୍ତ୍ତମାନ ଆଗେ ଦେଖିବା। ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ କଥା ଯଦି ଆମେ କହିବା, ଯେମିତି ଆମର ଥିଙ୍କିଙ୍ଗକୁ ଫୁଲି ସେ କ'ଣ କରେ ନା ଡିପେଣ୍ଡ କରିଥାଏ। ନା କ'ଣ ନା ଆମର ଥିଙ୍କିଙ୍ଗ ଅର୍ ବ୍ରେନ୍ର ଲେଭେଲ୍ ଯାହା ଟାଇମ୍ ସହିତ ଚେଞ୍ଜ ହୋଇଥାଏ। ମାନେ ଆମର ଚିନ୍ତାଧାରା, ଥିଙ୍କିଙ୍ଗ ସ୍କିଲ୍ ଠାରୁ ଆରମ୍ଭ କରି ଆମର ବ୍ରେନ୍ର କାପାସିଟି, ରିସିଭିଂ ପାୱାର, ବ୍ରେନ୍ର ଥିଙ୍କିଙ୍ଗ କାପାବିଲିଟିଟା କ'ଣ ହେଇଥାଏ ନା ଏକର୍ଡ଼ିଂ ଟୁ ଟାଇମ୍ ୱାଇଜ୍ କ'ଣ ହେଇଥାଏ ନା ଚେଞ୍ଜ ହୋଇଥାଏ। ମାନେ ଏଜ୍ ବଢ଼ିବା ସହିତ ସହିତ ଗୋଟେ ପିଲାର ଥିଙ୍କିଙ୍ଗ କାପାବିଲିଟି ମଧ୍ୟ ଆସ୍ତେ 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 ବଢ଼ିଥାଏ। ଯେମିତି ଆମେ ମାନେ ସେଇ ସେମ୍ କଥା ଯଦି କହିବି, ଏଜ୍ ବଢ଼ିବ, ଏଜ୍ ବଢ଼ିବା ସହିତ ଗୋଟେ ଚାଇଲ୍ଡର କ'ଣ ହେଇଥାଏ ନା ଚିନ୍ତନ ଶୈଳୀଟାକୁ ଆସ୍ତେ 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 ବଢ଼ିଥାଏ। ଏବଂ କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁଟାକି ସବୁଠାରୁ ଅଧିକ ରିସର୍ଚ୍ଚ ଯିଏ କରିଥିଲେ, ସେ ହେଉଛନ୍ତି ଆମର କିଏ ନା ସେ ହେଉଛନ୍ତି ଆମର ଜିନ୍ସ ପିଆଜେଟ୍ସ। ଏଇ କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଆମର ଫୁଲି ରିସର୍ଚ୍ଚ କରିଥିଲେ। ଦେନ୍ ଆମେ କଗ୍ନିଟିଭ୍ ଡେଭଲପମେଣ୍ଟ କଥା ଯଦି ପରେ ଯଦି ଆମେ କହିବା, ଯେଉଁଟାକି ତାପରେ ଆସିଯିବ ଆମର ଭାଇଗୋଟସ୍କି ଥିଓରି। ତାପରେ ବି ଆମେ ପଢ଼ିବା ଭାଇଗୋଟସ୍କି ଥିଓରି, ତାପରେ ଲାଙ୍ଗୁଏଜ ଡେଭଲପମେଣ୍ଟ ଥିଓରି। ଏଇ ତିନୋଟି ମେଜର ଥିଓରି ଉପରେ ଆମେ ଡିଟେଲ୍ସ ପଢ଼ିବା, ଯେଉଁଟାକି ଏଇ ତିନୋଟି ଯାକ ସାଇକୋଲୋଜିଷ୍ଟ କ'ଣ କରିଥିଲେ ନା କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ରିସର୍ଚ୍ଚ କରିଥିଲେ। ସେଥିପାଇଁ ତାଙ୍କୁ ଆମେ କହିପାରିବା ନା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଉପରେ ଏଇ ତିନୋଟି ଥିଓରି ଯେଉଁ ଅଛି ଆମର ପୁରା ଫୁଲି ଆଧାରିତ। ଏକର୍ଡ଼ିଂ ଟୁ ଜିନ୍ ପିଆଜେଟ୍ସ କ'ଣ କରିଥିଲେ ନା କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ହେଇଥାଏ ନା ଏଜ୍ ୱାଇଜ୍ ହିଁ ବଢ଼ିଥାଏ। ସେଇ କଥା ସେ କହିଲା, cognitive development describe the acquisition, the ability to think or problem solve. It is the process of people's thinking changes across the lifespan. କ'ଣ କରିଥାଏ? ଫୁଲି ଯେଉଁ ପିଲାର ଡେଭଲପମେଣ୍ଟ ହୋଇଥାଏ, ତା କ'ଣ ହେଇଥାଏ? ଫୁଲି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ହିଁ ଚାଲିଥାଏ। ଏଜ୍ ବଢ଼ିବା ସହିତ ଗୋଟେ ପିଲାର କ'ଣ ହେଇଥାଏ? ମେଚୁରିଟି ବି ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। ତାପରେ ସେମ୍ କଥା କହିଲା ବର୍ତ୍ତମାନ। ତାପରେ ନେକ୍ସଟ ଦେଖିବା, ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟଟା ଯେଉଁ ହେଇଥାଏ ନା ମେନ୍ ତିନୋଟି କଜ୍ ଉପରେ ହିଁ ଫୁଲି ଇମ୍ପ୍ଲିମେଣ୍ଟ ହେଇଥାଏ। ନା ସେଇ ମେନ୍ ତିନୋଟି କଜ୍ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ସେ ଏକର୍ଡ଼ିଂ ଟୁ ଜିନ୍ସ ପିଆଜେଟ୍ସ ଫାର୍ଷ୍ଟ କହୁଥିଲେ ନା ଗୋଟେ ପିଲାର କଗ୍ନିଟିଭ୍ ଯେଉଁ ଗୋଟେ ମାନସିକତା ଯେଉଁ ଇମ୍ପ୍ରୁଭମେଣ୍ଟ ହୋଇଥାଏ ନା ଏଜ୍ ଉପରେ ସେ କ'ଣ କରୁଥିଲେ? ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ଏଜ୍ ଉପରେ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ, ଯେଉଁଟାକି ଏଜ୍ ବଢ଼ିବା ସହିତ ପିଲାର ଥିଙ୍କିଂ କାପାବିଲିଟି ମଧ୍ୟ ଆସ୍ତେ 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 ମଧ୍ୟ ଇମ୍ପ୍ରୁଭମେଣ୍ଟ ହୋଇଥାଏ। ଏଜ୍ ବଢ଼ିବା ସହିତ ଯେଉଁଟାକି ସେ କହୁଥିଲେ ନା ବାୟୋଲୋଜିକାଲ ମ୍ୟାଚୁରେସନ୍, ଯେଉଁଟାକି ବାୟୋଲୋଜିକାଲ ମ୍ୟାଚୁରେସନ୍। କାହିଁକି ବାୟୋଲୋଜିକାଲ ମ୍ୟାଚୁରେସନ୍ କହୁଥିଲେ? କାରଣ ଜିନ୍ସ ପିଆଜେଟ୍ସ ଏହା ମାନୁଥିଲେ କି ନା cognitive development age according to ହୋଇଥାଏ, ଯେଉଁଟାକି ଯେମିତି ଏଜ୍ ବଢ଼େ ଆମର ଥିଙ୍କିଂ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ମଧ୍ୟ ଲାଗିଥାଏ। ତେଣୁ ବାୟୋଲୋଜିକାଲ ମ୍ୟାଚୁରେସନ୍ ବୋଲି କହିବା, କାରଣ ଏଜ୍ ୱାଇଜ୍ରେ ହିଁ ଥିଙ୍କିଂ ସ୍କିଲ୍ ଆସ୍ତେ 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 ମଧ୍ୟ ବଢ଼ିଥାଏ। ତାପରେ ଆଉ ଗୋଟେ ମେନ୍ କଜେସ୍ କ'ଣ ରହୁଥିଲା ନା activity with physical world. Activity with ନା ପିଲା କ'ଣ କରେ ନା ପିଲା ଆକ୍ଟିଭିଟି କରେ କାହା ସହିତ ନା ଫିଜିକାଲି ୱାର୍ଲଡ଼ ସହିତ, ମାନେ କୌଣସି ଏନଭାୟରମେଣ୍ଟ ସହିତ ସେ ଜଡ଼ିତ ହୋଇ ରହେ। ନା ପିଲା ଦୁନିଆ ସହିତ ସେ କ'ଣ କରେ ନା ଆକ୍ଟିଭିଟି କରେ। ନା ପିଲା ଦୁନିଆକୁ ଆସେ, ଅବଜେକ୍ଟ ସହ ସେ ଆକ୍ଟିଭିଟି କରେ, ଲୋକଙ୍କ ସହ ଆକ୍ଟିଭିଟି କରେ, ଅଲଗା ସପୋର୍ଟ ମିଳେ, ତାହା ଆକ୍ଟିଭିଟି ସହିତ ସେ କ'ଣ କରେ ନା ଫିଜିକାଲ ୱାର୍ଲଡ଼ ସହିତ ସେ ପଜିଟିଭଲି ତାକୁ କ'ଣ କରେ ନା ଡାଇରେକ୍ଟ ସେ ଇମ୍ପାକ୍ଟ ପକାଏ, ନା ଫିଜିକାଲ ୱାର୍ଲଡ଼ରେ ଡାଇରେକ୍ଟ ଇମ୍ପାକ୍ଟ ପକାଏ। ତେଣୁ ମେନ୍ କଜେସ୍ ରହୁଛି ଯେଉଁଟାକି ଏଜ୍ ବଢ଼ିବା ସହିତ ପିଲାର ମ୍ୟାଚୁରିଟି ମଧ୍ୟ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ମଧ୍ୟ ହୋଇଥାଏ। ତାପରେ ନେକ୍ସଟ ଆସିଲା ସୋସିଆଲ ଏକ୍ସପିରିଏନ୍ସ। ସୋସିଆଲ ଏକ୍ସପିରିଏନ୍ସ କଥାକୁ ଏତେ ପ୍ରାଧାନ୍ୟ ସେ ଦେଇନଥିଲେ। ଫିର୍ ବି ଆବଶ୍ୟକ ମୁତାବକ ଅନୁଯାୟୀ ସେ ମଧ୍ୟ ଏହା ବି କହୁଥିଲେ କି ନା ଲୋକଙ୍କ ସହିତ ମଧ୍ୟ ଗୋଟେ ପିଲା ଧର କଥା ହେଲା ଏବଂ କଥା ହେଲେ ମଧ୍ୟ ତା'ର ଇମ୍ପାକ୍ଟ ମଧ୍ୟ ଆସ୍ତେ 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 ମଧ୍ୟ ପଡ଼ିଥାଏ ବା ସୋସାଇଟି ଏନଭାୟରମେଣ୍ଟ ସହିତ ମିଶିଲେ ତାହା ମଧ୍ୟ ଆସ୍ତେ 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 ମଧ୍ୟ ପଡ଼ିଥାଏ। ଏଇଟାକୁ ଆମର ଭାଇଗୋଟ୍ସକି ଅଧିକ ପ୍ରାୟୋରିଟି ଦେଉଥିଲେ, କିନ୍ତୁ ଆକର୍ଡ଼ିଂ ଟୁ ଜିନ୍ସ ପିଆଜେଟ୍ସ ତାକୁ କ'ଣ କରୁଥିଲେ, ଏତେ ସେ ପ୍ରାୟୋରିଟି ଦେଉନଥିଲେ। କିନ୍ତୁ ଜିନ୍ ପିଆଜେଟ୍ସ କ'ଣ ପ୍ରାୟୋରିଟି ଦେଉଥିଲେ? ସେ ଫୁଲ୍ ପ୍ରାୟୋରିଟି ଦେଉଥିଲେ age with biological maturation. Age ବଢ଼ିବା ସହିତ ଗୋଟେ ପିଲାର ଥିଙ୍କିଂ ସ୍କିଲ୍ ମଧ୍ୟ ଆସ୍ତେ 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 ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। ସେଇଟାକୁ ଆମର କିଏ କହୁଥିଲେ ନା ଜିନ୍ସ ପିଆଜେଟ୍ସ। ସେଥିପାଇଁ ପିଆଜେଟ୍ସ କ'ଣ କରୁଥିଲେ ନା ପିଆଜେଟ୍ସ ଅଧିକ ଇମ୍ପୋର୍ଟାନ୍ସ କାହାକୁ ଦେଉଥିଲେ ନା ହେରିଡ଼ିଟିକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଥିଲେ। କାହିଁକି ହେରିଡ଼ିଟିକୁ ଇମ୍ପୋର୍ଟାନ୍ସ ଦେଉଥିଲେ? କାରଣ ଏଜ୍ ବଢ଼ିବା ସହିତ ପିଲାର ଥିଙ୍କିଂ ସ୍କିଲ୍ ଏବଂ ସେଥିପାଇଁ ଆମେ ପିଆଜେଟ୍ସକୁ ମଧ୍ୟ ହେରିଡ଼ିଟିକୁ ଯେହେତୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଥିଲେ, ସେଥିପାଇଁ ପିଆଜେଟ୍ସକୁ ଆମେ ଇନାଟିଷ୍ଟ ବୋଲି ଆମେ କହିପାରିବା। ଇନାଟିଷ୍ଟ ବୋଲି ଆମେ କହିପାରିବା, ଯେଉଁଟାକି ଆମର ଫୁଲି ଡିପେଣ୍ଡ ରହୁଛି କେଉଁଟା ନା ହେରିଡ଼ିଟି ସହିତ ସେ ଅଧିକ ଡିପେଣ୍ଡ ରହୁଛି, ସେଥିପାଇଁ ତାକୁ ଇନାଟିଷ୍ଟ ବୋଲି ଆମେ କହିପାରିବା। ତାପରେ ନେକ୍ସଟ ଆସୁଛି ଯେଉଁଟାକି ଆମେ ଦେଖିବା ଏଇଟାରେ ଆମେ ପିଆଜେଟ୍ସ ଥିଓରି ପରେ ଯେଉଁ ଆସୁଛି ସ୍ଲାଇଡ୍ ଆସିବ, ସେଥିରେ ଆମେ ଓଭରଭ୍ୟୁ ବିଷୟରେ ଦେଖିବା, କ'ଣ କ'ଣ ରହିଛି, କେଉଁ କେଉଁ ପ୍ରୋସେସ୍ ରହିଛି, କେଉଁ କେଉଁ ଷ୍ଟେଜେସ୍ ରହିଛି, ସେ ବିଷୟରେ ଦେଖିବା। ପିଆଜେଟ୍ସ ଥିଓରି ଅଫ୍ କଗ୍ନେଟିଭ୍ ଡେଭଲପମେଣ୍ଟକୁ ଯେଉଁଟା ଚାରୋଟି ଷ୍ଟେଜେସ୍ରେ ସେ ଡିଭାଇଡ଼ କରିଥିଲେ ଏବଂ ଏକର୍ଡ଼ିଂ ଟୁ ଏଜ୍ ୱାଇଜ୍ରେ ହିଁ ସେ ଫୁଲି ମେନସନ୍ କରିଥିଲେ, ଯେଉଁଟାକି ଆମେ the sensory motor stages, the pre operational stages, the concrete operational stages, the formal stages। ଏଇ ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଜେସ୍, ଯେଉଁଟାକି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇ ଷ୍ଟେଜେସ୍ରୁ ଏବଂ କଗ୍ନେଟିଭ୍ ପ୍ରୋସେସ୍ରୁ ହିଁ ଆସିଥାଏ। ନା ଡାଇରେକ୍ଟ କ୍ୱେଶ୍ଚନ୍ ତୁମର ଏଇ ଷ୍ଟେଜେସ୍ରୁ ଆସିଥାଏ, ବଟ୍ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କ୍ୱେଶ୍ଚନ୍ ତୁମର କଗ୍ନେଟିଭ୍ ପ୍ରୋସେସ୍ରୁ ହିଁ ଆସିଥାଏ। ବର୍ତ୍ତମାନ ଏଇଟାକୁ ଫୁଲି ଆମେ ବେସ୍ କ୍ଲିୟର ହେବା, କ'ଣ ଏଇ ଜିନିଷଟା କ'ଣ, ବର୍ତ୍ତମାନ ଡିଟେଲ୍ସ ଆମେ ଜାଣିବା। ଷ୍ଟେଜେସ୍ ଯେଉଁଟାକି ରହିଛି, ତୁମେ ଡାଇରେକ୍ଟ SPCF ଏଇଭଳିଆ ଆକାର ତୁମେ ମନେ ରଖିପାରିବ, କାହିଁକିନା ତୁମକୁ ଡାଇରେକ୍ଟ ଅପସନ୍ ହିଁ I, second I, third I option different different option changes କରିକି ଦେଇଥାଏ। ତେଣୁ ତୁମେ ସିକ୍ୱେନ୍ସ ୱାଇଜ୍ ମନେ ରଖିବା ପାଇଁ ଟ୍ରାଏ କର। S for sensory motor, pre operational, concrete operational, formal operational stages। ଏଇ ଚାରିଟା ଷ୍ଟେଜେସ୍କୁ ପୁରା ଫୁଲି ତୁମେ ମନେ ରଖିବ ଏବଂ ଏଇ ଚାରୋଟି ଷ୍ଟେଜେସ୍ରେ କ'ଣ କ'ଣ ଚେଞ୍ଜେସ୍ ଆସିଥାଏ, କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ ଆସିଥାଏ ଏବଂ କେଉଁ ଏଜ୍ ଗ୍ରୁପ୍ରେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେଇଥାଏ, ଆମେ ଡିଟେଲ୍ସ ଆମେ ପଢ଼ିବା। ତାପରେ ପଢ଼ି ସାରିଲା ପରେ ଫାଷ୍ଟ ତାପରେ ଆମେ କଗ୍ନେଟିଭ୍ ପ୍ରୋସେସ୍ ବିଷୟରେ ଦେଖିବା, ଯେଉଁଟାକି କଗ୍ନେଟିଭ୍ ପ୍ରୋସେସ୍ ଯେଉଁଟାକି ସ୍କିମା ବିଷୟରେ ପଢ଼ିବା ଏବଂ ସ୍କିମା ପରେ ତାପରେ ଆମେ ଦେଖିବା ଆସିମିଲେସନ୍ ଉପରେ ଦେଖିବା, ତାପରେ ଏକୋମୋଡେସନ୍ ଉପରେ ଦେଖିବା, ଇକ୍ୱିଲିବ୍ରେସନ୍ ଉପରେ ଦେଖିବା। ଇଏ ଚାରୋଟି ଆମର ପ୍ରୋସେସ୍ ଯେଉଁ ଅଛି ଥିଙ୍କିଂ ପ୍ରୋସେସ୍, ସେଇ ଚାରୋଟି ଥିଙ୍କିଂ ପ୍ରୋସେସ୍ ବିଷୟରେ ମଧ୍ୟ ଆମେ ପଢ଼ିବା। ସ୍କିମା କ'ଣ, ଏସିମିଲେସନ୍ କ'ଣ, ଏକୋମୋଡେସନ୍ କ'ଣ, ଇକ୍ୱିଲିବ୍ରେସନ୍ କ'ଣ, ଆମେ ଡିଟେଲ୍ସ ପଢ଼ିବା। ଏବଂ ନେକ୍ସଟ ଆମେ ଦେଖିବା ଇମ୍ପ୍ଲିମେଣ୍ଟେସନ୍ ଅଫ୍ the teacher. ଗୋଟେ ଶିକ୍ଷକ ଏଇ ଲର୍ଣ୍ଣିଂ ଥିଓରିକୁ ପଢ଼ି ସାରିଲା ପରେ ଶିକ୍ଷା କ୍ଷେତ୍ରରେ କେମିତି ସେ ଇମ୍ପ୍ଲିମେଣ୍ଟ କରିବ, କେଉଁ କେଉଁ କ୍ଷେତ୍ରରେ କିଭଳି କାର୍ଯ୍ୟକାରୀ କରିବ, ନେକ୍ସଟ ଆମେ ପଢ଼ିବା। ତାପରେ ପିଆଜେଟ୍ସଙ୍କ ଥିଓରିକୁ କେଉଁ କେଉଁ କ୍ଷେତ୍ରରେ କ୍ରିଟିସାଇଜ୍ କରାଯାଇଛି ବା ଅବମାନନା କରାଯାଇଛି, ତାପରେ ଆମେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମେ କିଛି କି କନସେପ୍ଟ ଉପରକୁ ଯିବା। କି କନସେପ୍ଟ, ପିଆଜେଟ୍ସ କ'ଣ କନସେପ୍ଟ ଦେଇଥିଲେ ନା ପିଆଜେଟ୍ସ ପ୍ରଥମେ କନସେପ୍ଟ ଉପରେ ଅଧିକ ଫୋକସ୍ ଦେଇଥିଲେ। ସେ କନସେପ୍ଟ କ'ଣ ବର୍ତ୍ତମାନ ଜାଣିବା ଏବଂ ବେସିକାଲି ଏଇ ତିନୋଟି ବା ଏଇ ଚାରୋଟି ଟର୍ମ ଉପରେ ଅଧିକ ଫୋକସ୍ ଦେଇଥିଲେ, ଯେଉଁଟାକି ଫାର୍ଷ୍ଟ ଟର୍ମ ହେଉଛି ସ୍କିମା, ତାପରେ ହେଉଛି ଏସିମିଲେସନ୍, ତାପରେ ହେଉଛି ଏକୋମୋଡେସନ୍, ତାପରେ ହେଉଛି ଇକ୍ୱିଲିବ୍ରେସନ୍। ଏଇ ଚାରୋଟି ଟର୍ମ କ'ଣ ପ୍ରଥମେ ଆମେ ଦେଖିବା ଏବଂ ଏହା ଦେଖିବା ପୂର୍ବରୁ ଆମେ ଗୋଟେ ଷ୍ଟୋରି ମାଧ୍ୟମରେ ଏହାକୁ ବୁଝିବା। ପ୍ରଥମେ ଏକର୍ଡ଼ିଂ ଟୁ ପିଆଜେଟ୍ସ କ'ଣ କହିଥିଲେ? କଗ୍ନିଟିଭ୍ ଡେଭଲପମେଣ୍ଟଟା ସେଟା କ'ଣ, ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ ଡିସ୍ଇକ୍ୱିଲିବ୍ରିୟମରୁ ଇକ୍ୱିଲିବ୍ରିୟମ୍ ତରଫକୁ ଯିବା। କ'ଣ କହିଲା ନା ଯେଉଁଟାକି ଡିସ୍ଇକ୍ୱିଲିବ୍ରିୟମରୁ ଇକ୍ୱିଲିବ୍ରିୟମ୍ ତରଫକୁ ଯିବା। ମାନେ ଏ ଯେଉଁ ଡିସ୍ଇକ୍ୱିଲିବ୍ରିୟମ୍, ଆମ ଗୋଟେ ପିଲାର ମାନସିକତା ବା କଗ୍ନିଟିଭ୍ ଡେଭଲପମେଣ୍ଟଟା ଡିସ୍ଇକ୍ୱିଲିବ୍ରିୟମରୁ ଇକ୍ୱିଲିବ୍ରିୟମ୍ ତରଫକୁ ମୁଭ୍ସ ହେବାଟାକୁ ଅଧିକ ଫୋକସ୍ ଦେଇଥିଲେ। ଏ ଯେ ଡିସ୍ଇକ୍ୱିଲିବ୍ରିୟମ୍ କ'ଣ? ଏ ଡିସ୍ଇକ୍ୱିଲିବ୍ରିୟମ୍ ହେଉଛି ଯେଉଁଟାକି ମାଇଣ୍ଡରେ କ'ଣ ରହିଥାଏ ନା କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ, ଯେଉଁଟାକି କନଫ୍ୟୁଜ୍ ବୋଲି ଆମେ ଏଟାକୁ କହିପାରିବା।
ବା କନଫ୍ୟୁଜନ୍ ବୋଲି ଆମେ କହିପାରିବା। ବଟ୍ ଇକ୍ୱିଲିବ୍ରିୟମ୍ କ'ଣ? ଇକ୍ୱିଲିବ୍ରିୟମ୍ ଯେଉଁଟାକି ଆମେ ବାଲାନ୍ସ ବୋଲି କହିପାରିବା। କ'ଣ କହିପାରିବା ନା ବାଲାନ୍ସ ବା କ୍ଲିଅର ବୋଲି କହିପାରିବା। ଏଇ ଯେଉଁ ଟୋଟାଲ୍ ପ୍ରୋସେସଟାକୁ ଆମେ, ଏଇ ଟୋଟାଲ୍ ପ୍ରୋସେସଟାକୁ ଆମେ କ'ଣ କହିବା ନା ଇକ୍ୱିଲିବ୍ରିଏସନ୍ ବୋଲି କହିବା। ଇକ୍ୱିଲିବ୍ରିଏସନ୍ ବୋଲି ଆମେ କହିବା। ମାନେ according to Jean Piaget's cognitive development, basically ଏହା ଯେ ଡିସ୍ଇକ୍ୱିଲିବ୍ରିୟମରୁ ଇକ୍ୱିଲିବ୍ରିୟମ୍ ତରଫକୁ ଯିବା। ଡିସ୍ଇକ୍ୱିଲିବ୍ରିୟମ୍ ମିନ୍ସ ହେଉଛି ଯେଉଁଟାକି ଆମ ମାଇଣ୍ଡରେ କନଫ୍ୟୁଜନ୍ ରହିଥାଏ। ଇକ୍ୱିଲିବ୍ରିୟମ୍ ଯେଉଁଟାକି ହେଉଛି ଆମ ମାଇଣ୍ଡରେ ଅଲରେଡ଼ି ବାଲାନ୍ସ ବା କ୍ଲିୟର କଟ୍ ହୋଇକି ଥାଏ। ତେଣୁ ଏଇ ଯେଉଁ ଟୋଟାଲ୍ ପ୍ରୋସେସଟାକୁ ଆମେ କ'ଣ କହିବା ନା ଏଇ ପ୍ରୋସେସଟାକୁ ଇକ୍ୱିଲିବ୍ରିଏସନ୍ ବୋଲି ଆମେ କହିବା। ତାପରେ ଯେଉଁ ଆମର ଇକ୍ୱିଲିବ୍ରିଏସନ୍କୁ, ଏଇ ଇକ୍ୱିଲିବ୍ରିଏସନ୍କୁ ପୁଣି ଫର୍ଦର ଆମେ ଟୁ ଟାଇପ୍ସରେ ବିଭକ୍ତ କରୁଛୁ, ଯେଉଁଟାକି ଆମେ ଆଡାପ୍ଟେସନ୍ ଏବଂ ଆଉ ଗୋଟେ ହେଉଛି ଅର୍ଗାନାଇଜେସନ୍। ଅର୍ଗାନାଇଜେସନ୍, ଗୋଟେ ହେଉଛି ଆଡାପ୍ଟେସନ୍, ଗୋଟେ ହେଉଛି ଅର୍ଗାନାଇଜେସନ୍। ପୁଣି ଫର୍ଦର ଆଡାପ୍ଟେସନ୍କୁ ଟୁ ଟାଇପ୍ସରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ପଢ଼ିବା ଆସିମିଲେସନ୍ ଆଣ୍ଡ ସେକେଣ୍ଡ ୱାନ୍ ହେଉଛି ଏକୋମୋଡେସନ୍। ବର୍ତ୍ତମାନ ଆମେ ଡିଟେଲ୍ସ ଦେଖିବା, ଏସିମିଲେସନ୍ କ'ଣ, ଏକୋମୋଡେସନ୍ କ'ଣ, ଇକ୍ୱିଲିବ୍ରିଏସନ୍ କ'ଣ। ପାଖାପାଖି ଆମେ ଇକ୍ୱିଲିବ୍ରିଏସନ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିଦେଲୁ, ଯେଉଁଟାକି ଆମେ ଆମ ମାଇଣ୍ଡରେ ଯେଉଁଟା କନଫ୍ୟୁଜନ୍ ରହିଥାଏ, ଯେଉଁଟାକି ସେଇଟା କ୍ଲିୟର କଟ୍ ହୋଇଯିବା, ଯେଉଁଟାକି ଡିସ୍ଇକ୍ୱିଲିବ୍ରିୟମରୁ ଇକ୍ୱିଲିବ୍ରିୟମ୍ ତରଫକୁ ଯିବା। ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା? ଇକ୍ୱିଲିବ୍ରିଏସନ୍ ବୋଲି ଆମେ କହିବା। ତେଣୁ ପ୍ରଥମେ ଆମେ ଦେଖିବା ସ୍କିମା କ'ଣ, ଏସିମିଲେସନ୍ କ'ଣ, ଏକୋମୋଡେସନ୍ କ'ଣ, ଇକ୍ୱିଲିବ୍ରିଏସନ୍ କ'ଣ। ପ୍ରଥମେ ଆମେ ଜାଣିବା ସ୍କିମା କ'ଣ। What is the meaning of the schema? Schema କ'ଣ କହୁଛି? ସ୍କିମା କହୁଛି ଯେଉଁଟାକି ମେଣ୍ଟାଲ ଷ୍ଟ୍ରକ୍ଚର ଅଫ୍ ନଲେଜ, ଯେଉଁଟାକି ଆମେ କହିପାରିବା ପକେଟ୍ ଅଫ୍ ନଲେଜ ବୋଲି ଆମେ କହିପାରିବା, ପକେଟ୍ ଅଫ୍ ନଲେଜ ବୋଲି କହିପାରିବା ବା ବ୍ଲକ୍ ଅଫ୍ ନଲେଜ ବି ଆମେ କହିପାରିବା। ବ୍ଲକ୍ ଅଫ୍ ନଲେଜ ବି ଆମେ ସ୍କିମାକୁ କହିପାରିବା ବା ମେଣ୍ଟାଲ ଷ୍ଟ୍ରକ୍ଚର ଅଫ୍ ନଲେଜ ବି କହିପାରିବା। Mental structure of knowledge, mental structure of knowledge ବି ଆମେ କହିପାରିବା। କାହାକୁ କହିବା ନା ସ୍କିମା। ସ୍କିମା ଆକ୍ଚୁଆଲି କ'ଣ କହୁଛି ନା ଗୋଟେ ମାଇଣ୍ଡରେ ବା ଗୋଟେ ମେଣ୍ଟାଲ ଆବିଲିଟି ବା ଗୋଟେ ମାନସିକତା ଉପରେ ଗୋଟେ କୌଣସି ପର୍ଟିକୁଲାର ଥିଙ୍ଗସ୍ ଉପରେ ଗୋଟେ ଛାପିଯିବା। ମାନେ ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି, ମନେକର ଗୋଟେ ପିଲାକୁ, ଛୋଟ ପିଲାକୁ ମୁଁ କହିବି ଗୋଟେ ପେନ୍ ଦେଖେଇବି ବା ଗୋଟେ 2 ଇୟର୍ସ ବା 3 ଇୟର୍ସ ପିଲାକୁ ଗୋଟେ କ'ଣ ଦେଖେଇବି? ଗୋଟେ ମାର୍କର ଦେଖେଇବି। ଏ ପିଲାଟିକୁ ମାର୍କର ଯେତେବେଳେ ଦେଖେଇବି, ପିଲାକୁ କହିବି ଯେ ପିଲା, ଏଇଟା ହେଉଛି ମାର୍କର, ବା କୌଣସି ଡଷ୍ଟର ଯଦି ଦେଖେଇବି ବା କୌଣସି ଏନି ଟାଇପ୍ସ ଅଫ୍ ଅବଜେକ୍ଟ ଯଦି ଦେଖେଇବି, ପିଲା ସେଇ ଅବଜେକ୍ଟଟାକୁ କ'ଣ କରିବ? ତା ମାଇଣ୍ଡରେ ସେ ଫିଟ୍ କରିଦେବ। ସେଇ ଯେଉଁ ମାଇଣ୍ଡରେ ଯେଉଁ ଫିଟ୍ କରିକି ସେଟ୍ କରିଦେବାଟା ହିଁ ଆମେ ସ୍କିମା ବୋଲି କହିବା, ଯେଉଁଟାକି ଆମ ପକେଟ୍ ଅଫ୍ ଇନଫର୍ମେସନ୍, ଗୋଟେ ଇନଫର୍ମେସନ୍କୁ ସେ କ'ଣ କରିବ? ତା ମାଇଣ୍ଡରେ ଷ୍ଟୋର୍ କରିଦେବ। ସେଇଟାକୁ ଆମେ କ'ଣ କହିବା ନା ସ୍କିମା। ତାପରେ ଦେଖିବା ଏସିମିଲେସନ୍ କ'ଣ, ଏକୋମୋଡେସନ୍ କ'ଣ। ଏସିମିଲେସନ୍, ଏକୋମୋଡେସନ୍ ଜାଣିବା ପୂର୍ବରୁ ଗୋଟେ ସର୍ଟ ଷ୍ଟୋରି ମାଧ୍ୟମରେ ଏହାକୁ ବୁଝିବା, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ମନେକର ଗୋଟେ ପାପା ଏବଂ ଗୋଟେ ତ ଛୁଆକୁ ନେଇକି କ'ଣ କରିଛି ନା ସେ ନନ୍ଦନକାନନ ବୁଲିବା ପାଇଁ ଯାଇଛି। ଇଏ ହେଉଛି ପାପା ଏବଂ ଇଏ ହେଉଛି ତା ଛୁଆ। ସେ କ'ଣ କରିଛି ନା ନନ୍ଦନକାନନ ବୁଲିବା ପାଇଁ ଯାଇଛି। ଯେତେବେଳେ ନନ୍ଦନକାନନ ବୁଲିବା ପାଇଁ ଯାଇଛି, ସେଠି ଛୁଆଟି କ'ଣ କରିଛି ନା ଗୋଟେ ଛୋଟ ବିଲେଇକୁ ଦେଖିଛି। କାହାକୁ ଦେଖିଛି ନା ଛୋଟ ବିଲେଇକୁ ଦେଖିଛି। ଯେତେବେଳେ ଛୋଟ ବିଲେଇଟିକୁ ଦେଖିଛି, ସେଠି ପିଲାଟି କ'ଣ କରିଛି? ତା ପାପାଙ୍କୁ କ୍ୱେଶ୍ଚନ୍ ପଚାରିଛି। କ'ଣ ପଚାରିଛି? "ପାପା, ପାପା, ଏଇଟା କ'ଣ?" ଯେତେବେଳେ ପଚାରିଛି, ସେତେବେଳେ ତା ପାପା ତାକୁ କହିଛନ୍ତି ଏଇଟା ହେଉଛି କ'ଣ କହିଛି? ଏଇଟା କହୁଛନ୍ତି ବିଲେଇ। ପାପା ତାକୁ ଆନ୍ସର୍ କ'ଣ ଦେଇଛନ୍ତି? ଏଇ ଯେଉଁ ଜିନିଷଟା ବା ଏଇ ଜନ୍ତୁଟି ବା ଏଇଟା କ'ଣ? ଇଏ ହେଉଛି ବିଲେଇ। ତେଣୁ ପିଲାଟି ଏଠି କ'ଣ କରିଛି? ପିଲାଟି ତା ମାଇଣ୍ଡରେ ସେ ଇମେଜ୍ ଫର୍ମେସନ୍ କରିଦେଇଛି ବା ସ୍କିମା ଅଲରେଡ଼ି ଷ୍ଟୋର୍ କରିଦେଇଛି। ତାହେଲେ ବିଲେଇଟା ପ୍ରକୃତରେ ଦେଖିବା ପାଇଁ ଏମିତି ଏବଂ ଯେଉଁ ବିଲେଇ ଦେଖିଛି ଯାହାର ଚାରୋଟି ଗୋଡ଼ ରହିଛି ଏବଂ ଦୁଇଟି କାନ ରହିଛି, ଗୋଟିଏ ଲାଞ୍ଜ ରହିଛି, ସିଏ ହେଉଛି ବିଲେଇ। ସେଇଠି କ'ଣ କରିଛି? ପିଲାଟି ଅଲରେଡ଼ି ତା ମାଇଣ୍ଡରେ ସେଟ୍ କରିଦେଇଛି ଯେ ଏଇଟା ହେଉଛି ବିଲେଇ। ଯେତେବେଳେ ସେଟ୍ କରିସାରିଲା ପରେ, ତାପରେ ପୁଣି ନେକ୍ସଟ ଯେତେବେଳେ ନନ୍ଦନକାନନ ଗେଟ୍ରେ ଯେତେବେଳେ ଏଣ୍ଟ୍ରି କରିଛି, ତାପରେ କିଛି ବାଟ ପରେ ଗୋଟେ ବାଘ ଛୁଆ ଦେଖିଲା। କିଏ ଦେଖିଲା? ପିଲାଟି, ଛୋଟ ପିଲାଟି କ'ଣ ଦେଖିଲା ନା ବାଘ ଛୁଆ ଦେଖିଲା। ତାହେଲେ ବାଘ ଛୁଆଟି ଯେତେବେଳେ ଦେଖିଛି, ସେତେବେଳେ କ'ଣ କରିଛି? ପୁଣି ଫର୍ଦର ଟାଇମ୍ ପାପାକୁ ପଚାରିଛି, "ପାପା, ପାପା, ଏଇଟା କ'ଣ?" ସେତେବେଳେ ତା ପାପା ତାକୁ ଆନ୍ସର୍ ଦେଇଛନ୍ତି, ଇଏ ହେଉଛି ବାଘ ଛୁଆ। ସେଠି ପିଲା କ'ଣ କରିଛି? ସେଠି ପିଲା କନଫ୍ୟୁଜନ୍ ହେଇଯାଇଛି। ଏଇ ଯେଉଁ କନଫ୍ୟୁଜନ୍ ହେଇଛି, ପ୍ରଥମେ ଯେତେବେଳେ ସେ ଦେଖିଥିଲା ବିରାଡ଼ିକୁ ଯେତେବେଳେ ବିଲେଇକୁ ଦେଖିଥିଲା, ତା ମାଇଣ୍ଡରେ ଅଲରେଡ଼ି ସ୍କିମା ପ୍ରିପାରେସନ୍ କରିଦେଇଥିଲା ଯେ ବିଲେଇର ଫିଗର ହେଉଛି ଏମିତି, ତାର ଚାରୋଟି ଗୋଡ଼, ଦୁଇଟି କାନ, ଗୋଟିଏ ଲାଞ୍ଜ। ଏଇ ହିସାବରେ ସେ କ'ଣ କରିଛି? ମେଣ୍ଟାଲ ଷ୍ଟ୍ରକ୍ଚର ଅଫ୍ ନଲେଜ ତା ମାଇଣ୍ଡ ଅଲରେଡ଼ି ସେ ଫିଟ୍ କରିଦେଇଥିଲା। ତାପରେ କ'ଣ କଲା? ସେ କ'ଣ କରୁଛି ନା ଯେତେବେଳେ ମାଇଣ୍ଡରେ ସେ କ'ଣ କରିଛି, ତା ଗୋଟେ ଫିଗର ଗୋଟେ ତା ମାଇଣ୍ଡ ସାମ୍ନାକୁ ସେତେବେଳେ ନେଇ ଆସିଛି। ତାପରେ ସେ କ'ଣ କରିଛି? ନେକ୍ସଟ କ'ଣ କରିଛି? ଯେତେବେଳେ ବିଲେଇଟାକୁ ଦେଖି ସାରିଲା ପରେ ତା ମାଇଣ୍ଡରେ ସେ କ'ଣ କରିଛି? କିଛି ଇନଫର୍ମେସନ୍ ଏଡ଼୍ କରିଛି। ଏଡ଼୍ କରିଛି କ'ଣ information? Add with existing schema. Add with existing schema. ଏଇ ଯେଉଁ ଏଡ୍ ୱିଥ୍ ଏକ୍ଜିଷ୍ଟିଂ ସ୍କିମାଟାକୁ ଆମେ ଏସିମିଲେସନ୍ କହିବା। କ'ଣ ଏସିମିଲେସନ୍? ଫର୍ ଏକ୍ଜାମ୍ପଲ୍, ଆମେ ସେଇ କେସ୍ରେ, ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିବା। ମନେକର ଯେତେବେଳେ ବାପା ତାକୁ କହିଛନ୍ତି କି ହଁ, ଏଇ ଯେଉଁ ବିଲେଇଟା ହେଉଛି ଏଇଭଳିଆ ଦେଖିବା ପାଇଁ, ପିଲାଟା ଅଲରେଡ଼ି ତା ମାଇଣ୍ଡରେ ସେ ସ୍କିମା ପ୍ରିପାରେସନ୍ କରିଦେଇଛି। ସ୍କିମା ପ୍ରିପାରେସନ୍ କରିସାରିଲା ପରେ ସିଏ କିଛି ଇନଫର୍ମେସନ୍ ତା ମାଇଣ୍ଡରେ ଏଡ଼୍ କରିଛି। କ'ଣ ଏଡ଼୍ କରିଛି? ସେ ଇନଫର୍ମେସନ୍ଟି ହେଉଛି ଚାରୋଟି ଗୋଡ଼, ଦୁଇଟି କାନ ଏବଂ ଏକୋଟି ଲାଞ୍ଜ ଯାହାର ଥିବ, ସେଇଟା ହେଉଛି ବିଲେଇ। ସେଇ ଯେଉଁ ଇନଫର୍ମେସନ୍ଟା ଏକ୍ଜିଷ୍ଟିଂ ସ୍କିମା, ଯେଉଁ ସ୍କିମା ଥିଲା, ସେ ସ୍କିମାଟାକୁ ଏକ୍ଜିଷ୍ଟ କରି ଇନକ୍ଲୁଡ଼ ନ୍ୟୁ ଇନଫର୍ମେସନ୍ରେ ସିଏ ପହଞ୍ଚେଇଛି। ସେଇ ଯେଉଁ ପ୍ରୋସେସଟାକୁ ଆମେ ଏସିମିଲେସନ୍ ବୋଲି କହିବା, ଯେଉଁଟାକି କୌଣସି ଏକ୍ଜିଷ୍ଟିଂ ସ୍କିମା ସହିତ କିଛି ଇନଫର୍ମେସନ୍ ସେ କ'ଣ କରିଛି ନା ଏଡ଼୍ କରିଛି। ଏଇ ଯେଉଁ ଏଡ଼୍ ପ୍ରୋସେସଟାକୁ ଆମେ କ'ଣ କହିବା ନା ଏସିମିଲେସନ୍ ବୋଲି ଆମେ କହିବା। ନେକ୍ସଟ କ'ଣ ରହିଲା? ଏକୋମୋଡେସନ୍। ଏକୋମୋଡେସନ୍ କ'ଣ କରିଛି? ଯେତେବେଳେ ପିଲାଟି ନନ୍ଦନକାନନ ଭିତରକୁ ଯେତେବେଳେ ସେ ଯାଇଛି, ଯେତେବେଳେ ସେ ବାଘକୁ ଦେଖିଛି, ସେତେବେଳେ ବିଲେଇ ଭଳିଆ ତାକୁ ଭାବିଛି, କିନ୍ତୁ ପ୍ରକୃତରେ ତା ବାଘ ସଦୃଶ ହୋଇଥିବାରୁ ବାପା ଯେତେବେଳେ କହିଛନ୍ତି ଯେ ଏଇଟା ବାଘ, ତେଣୁ ସେତେବେଳେ ସେ କ'ଣ କରିଛି? ତା ମାଇଣ୍ଡରେ ସେ କ'ଣ କରିଛି? ମୋଡ଼ିଫାଏଡ଼୍ କରିଛି। କ'ଣ ମୋଡ଼ିଫାଏଡ଼୍ କରିଛି? ମୁଁ ତ ହେଠି ତ ବିଲେଇ ଦେଖିଥିଲି, ଏଇଟା ବିଲେଇ, ପୁଣି ଏଇଟା କ'ଣ ପାଇଁ ଏଇଟା ବାଘ ବାପା କହିଲେ? ତେଣୁ ଏଇଠି ପିଲାଟି କ'ଣ କରୁଛି ନା ଏଠି ମୋଡ଼ିଫାଏଡ଼୍ କରୁଛି। କ'ଣ ମୋଡ଼ିଫାଏଡ଼୍ କରୁଛି? ତା ନଲେଜକୁ ମୋଡ଼ିଫାଏଡ଼୍ କରୁଛି ବା ଏଠି କ'ଣ କରୁଛି ନା ଆଡ଼ଜଷ୍ଟ କରୁଛି। କ'ଣ ଆଡ଼ଜଷ୍ଟ କରୁଛି? ପ୍ରିଭିୟସ୍ ସ୍କିମା ସହିତ ବା ପ୍ରିଭିୟସ୍ ଏସିମିଲେସନ୍ ସହିତ। ଆଡ଼ଜଷ୍ଟ ବା ମୋଡ଼ିଫାଏଡ଼୍ ବା ଏକୋମୋଡେଟ୍, ଏଇ ଯେଉଁ ତିନୋଟି ଟର୍ମ ଆସିବ ମାନେ ତୁମେ ଆଖି ବନ୍ଦ କରିକି ଡାଇରେକ୍ଟ ଏକୋମୋଡେସନ୍ ଉପରେ କ୍ଲିକ୍ କରିବ। ମାନେ କ'ଣ? ଏମିତି ଡାଇରେକ୍ଟ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ କ୍ୱେଶ୍ଚନ୍ ହିଁ ଆସିଥାଏ। ଏଇ ଯେଉଁଟାକି ଆଡ଼ଜଷ୍ଟ, ମୋଡ଼ିଫାଏଡ଼୍, ଏଇସବୁ ଟର୍ମ, ସ୍ପେସିଫିକ୍ ଟର୍ମ ଦେଇଦେଇଥାଏ। ଏଇ ଟର୍ମ ଆସିବ ମାନେ ତୁମେ ଡାଇରେକ୍ଟ ଏକୋମୋଡେସନ୍କୁ ହିଁ କ୍ରାକ୍ କରିବ। ମାନେ କ'ଣ କହୁଛି? ପିଲାଟି ଯେତେବେଳେ ଇନଫର୍ମେସନ୍, ଯେତେବେଳେ କୌଣସି ନ୍ୟୁ ଇନଫର୍ମେସନ୍ ଆସୁଛି, ପିଲାଟି ତାକୁ ସୁଧାରୁଛି, ତାକୁ କ'ଣ କରୁଛି? ମୋଡ଼ିଫାଏଡ଼୍ କରୁଛି। ନା, ଏଇଟାର ଚାରୋଟି ଗୋଡ଼ ଥିଲା, କିନ୍ତୁ ଚାରୋଟି ଗୋଡ଼ ଥିଲା ଫଳରେ ତା ଫିଗର ହେଉଛି ଏମିତି ଏବଂ ଆ ଫିଗର ହେଉଛି ଏମିତି। ତାପରେ ସେଠି ପାପାଙ୍କ ଇନଫର୍ମେସନ୍ ୱାଇଜ୍ରେ ପାପା ତାକୁ ବୁଝାଉଛନ୍ତି ନା ଏଟା ଏହା ଥିଲା, ଏଟା ଏମିତି, ଏଟା ସେଟା ସେମିତି ଥିଲା, ଏଟା ସେମିତି, ଆ କଲର୍ ହେଉଛି ଏଭଳିଆ, ତା କଲର୍ ହେଉଛି ଏଭଳିଆ। ଏଇ ଯେଉଁ ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେଉଛନ୍ତି, ପିଲା ମାଇଣ୍ଡରେ କ'ଣ ହେଉଛି ନା ଯେଉଁ ସ୍କିମା ଥିଲା ସେଗୁଡ଼ିକ କ'ଣ ହେଉଛି? ଚେଞ୍ଜ ହେଉଛି। ଚେଞ୍ଜ ହେଇକି କ'ଣ ହେଉଛି ନା ମୋଡ଼ିଫାଏଡ଼୍ ହେଉଛି। ଏଇ ଯେଉଁ ମୋଡ଼ିଫାଏଡ଼୍ ହେଲା, ଏଇ ପ୍ରୋସେସଟାକୁ ଆମେ କ'ଣ କହିବା ନା ଏକୋମୋଡେସନ୍ ଆମେ କହିବା। Equilibration କ'ଣ? Equilibration is developed the Piaget describe the cognitive balancing the new information of old knowledge. ଯେଉଁଟାକି ଆମର ପୂର୍ବରୁ ଯେଉଁ ଏସିମିଲେସନ୍ ଥିଲା, ଏକୋମୋଡେସନ୍ ଥିଲା, ଏଇ ଯେଉଁ ଦୁଇଟା ପ୍ରୋସେସ୍ ଥିଲା, ଏଇ ଦୁଇଟା ପ୍ରୋସେସ୍କୁ ଯେତେବେଳେ ବାଲାନ୍ସ ହେଉଛି, ସେଇ ପ୍ରୋସେସଟାକୁ ଆମେ ଇକ୍ୱିଲିବ୍ରେସନ୍ ବୋଲି ଆମେ କହିବା। କ'ଣ ବାଲାନ୍ସ ହେଉଛି? ଯେତେବେଳେ ପିଲାଟି ଫୁଲି ଅଣ୍ଡରଷ୍ଟାଣ୍ଡିଂ ଦୁଇଟା କନସେପ୍ଟ ବିଷୟରେ ଯେତେବେଳେ ଫୁଲ୍ କ୍ଲିଅର୍ ହେଇଯାଉଛି, ହଁ, ଏଇଟା ହେଉଛି ବିଲେଇ, ହଁ, ଏଇଟା ହେଉଛି ବାଘ। ଏଇ ଯେଉଁ ଦୁଇଟା ବିଲେଇ ଆଉ ବାଘ ମଧ୍ୟରେ ଯେତେବେଳେ ଡିଫରେନ୍ସଟା ପୁରା କ୍ଲିଅର୍ ହେଇଯାଉଛି, ସେଟାକୁ ଆମେ ଇକ୍ୱିଲିବ୍ରେସନ୍ ବି ଆମେ କହିବା। ତାପରେ ଏଇ ଫିଗର ମାଧ୍ୟମରେ ଟିକେ ଆମେ ଦେଖିବା, ଯେଉଁଟାକି ଏସିମିଲେସନ୍ କହିଲା। ଏସିମିଲେସନ୍ଟା କ'ଣ ନା କୌଣସି ଏଡ଼୍ କରିବ କ'ଣ? ଏକ୍ଜିଷ୍ଟିଂ ସ୍କିମା, ପୂର୍ବ ସ୍କିମା ଯାହା ଥିବ ସେ କ'ଣ କରିବ? କିଛି ଏଡ଼୍ କରିବ ଏବଂ ଏଡ଼୍ କରିସାରିଲା ପରେ ତାପରେ କ'ଣ ହେବ? ଇକ୍ୱିଲିବ୍ରେସନ୍ କରିବ। ଏ ଯେଉଁ ଇକ୍ୱିଲିବ୍ରେସନ୍ କ'ଣ ନା ବାଲାନ୍ସ। ଇକ୍ୱିଲିବ୍ରେସନ୍ କ'ଣ ନା ବାଲାନ୍ସ। ଯଦି ପ୍ରିଭିୟସ୍ ସ୍କିମାରେ ଯଦି କୌଣସି ଇନଫର୍ମେସନ୍ ଏଡ଼୍ କଲା, ତାପରେ ଯଦି ବାଲାନ୍ସ କଲା, ପୁଣି ବାଲାନ୍ସ କରିସାରିଲା ପରେ ଯେତେବେଳେ ନ୍ୟୁ ସିଚୁଏସନ୍ ପ୍ରୋଭାଇଡ଼ ହେଇଯିବ, ଯେମିତି ନ୍ୟୁ ସିଚୁଏସନ୍ ଆମର ଯେମିତି ବାଘ ଛୁଆଟି ଯେତେବେଳେ ଆସିଲା ସାମ୍ନାକୁ, ସେତେବେଳେ ମାଇଣ୍ଡ କ'ଣ ହେଇଯିବ ନା ଡିସଇକ୍ୱିଲିବ୍ରିୟମ୍ ହେଇଯିବ, ଯେଉଁଟାକି କ'ଣ ହେବ, ମାଇଣ୍ଡ କନଫ୍ୟୁଜନ୍ କ୍ରିଏଟ୍ ହେବ। ଏ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେବ, କନଫ୍ୟୁଜନ୍ କ୍ରିଏଟ୍ ହେଇସାରିଲା ପରେ ପୁଣି ତାକୁ କ'ଣ କରାଯିବ ନା ଏକୋମୋଡେସନ୍ ଦେବ। ଏକୋମୋଡେସନ୍ଟା ମାନେ କ'ଣ? ଯେଉଁଟାକି ଆଡ଼ଜଷ୍ଟ କରାଇବା। ନେକ୍ସଟ କ'ଣ ହେବ? ଆଡ଼ଜଷ୍ଟ କରାଇବା ବା ମଡ଼ିଫାଏଡ଼୍ କରାଇବା। ଏଇ ମଡ଼ିଫାଏଡ଼୍ କରିସାରିଲା ପରେ ତାପରେ ପୁଣି କ'ଣ ହେବ? ଏ ପ୍ରୋସେସଟି କଣ୍ଟିନ୍ୟୁ ଚାଲିବ, ପୁଣି ଏସିମିଲେସନ୍ ଆଡ଼ିକି ଏ ଟିଲ୍ କଣ୍ଟିନ୍ୟୁ ହିଁ ଚାଲିବ। ଯଦି ପିଲାଟିର ମଡ଼ିଫିକେସନ୍ ମଡ଼ିଫାଏଡ଼୍ ହେଇଗଲା ତ ତାହେଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମଡ଼ିଫାଏଡ଼୍ ନହେଲା, ତାପରେ ପୁଣି ଏ ପ୍ରୋସେସଟି କଣ୍ଟିନ୍ୟୁ ଚାଲିବ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ। ତାପରେ next, Piaget stages of the development. ବର୍ତ୍ତମାନ ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି ଷ୍ଟେଜ୍ ଉପରେ ଆମେ ପଢ଼ିବା। କ'ଣ କ'ଣ ଷ୍ଟେଜେସ୍ ଉପରେ ଦେଇଥିଲେ ପିଆଜେଟ୍ସ? ଚାରୋଟି ଷ୍ଟେଜେସ୍ ଦେଇଥିଲେ। ସେ ଚାରୋଟି ଷ୍ଟେଜେସ୍ ହେଉଛି ଯେଉଁଟାକି sensory motor stages, pre operational stages, concrete operational stages, ଆଉ ଗୋଟେ ଅଛି ଫର୍ମାଲ ଅପରେସନାଲ ଷ୍ଟେଜେସ୍। ଏଇଟା ଯେଉଁଟାକି 0 ଟୁ 2 ଇୟର୍ସ ଭିତରେ ହିଁ ଏଇ ଏଜ୍ ଡ୍ୟୁରେସନ୍ ରହିଥାଏ। ଏଇଟା ଆମର 2 ଟୁ 7 ଇୟର୍ସ ଭିତରେ ଏଇ ଏଜ୍ ଡ୍ୟୁରେସନ୍ ରହିଥାଏ। ଏଇଟା 7 ଟୁ 11 ଇୟର୍ସ ପର୍ଯ୍ୟନ୍ତ ରହିଥାଏ। ଏଇଟା 11 ଟୁ ଅନୱାର୍ଡ଼ସ୍ ପର୍ଯ୍ୟନ୍ତ ଏ ଷ୍ଟେଜେସଟି ହିଁ କଣ୍ଟିନ୍ୟୁ ଚାଲିଥାଏ। ବର୍ତ୍ତମାନ ଏଇ ଷ୍ଟେଜେସରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଚେଞ୍ଜେସ୍ ଆସିଥାଏ, ସେଇ ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ସେ କହିଲା the sensory motor stages. Sensory motor ଷ୍ଟେଜେସ୍କୁ ଆମେ ଇନଫାନ୍ସି ଷ୍ଟେଜେସ୍ ବୋଲି କହିବା, ଯେଉଁଟାକି ବାର୍ଥ ଟୁ 2 ଇୟର୍ସ ମଧ୍ୟରେ ଏଇ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଆସିଥାଏ ବା ଏଇ ଷ୍ଟେଜେସ୍ ଆମକୁ ଶୋ ହୋଇଥାଏ। ସେଇ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ କ'ଣ କ'ଣ ଫାର୍ଷ୍ଟ ଦେଖିବା, ଯେଉଁଟାକି ଫାର୍ଷ୍ଟ ହେଉଛି ରିଫ୍ଲେକ୍ସ ଆକ୍ସନ୍। ରିଫ୍ଲେକ୍ସ ଆକ୍ସନ୍ ମାନେ କ'ଣ ନା ଦେଖିଥିବ ଗୋଟେ ଛୋଟ ପିଲାର ଯେତେବେଳେ ସବୁବେଳେ କ'ଣ କରିଥାଏ, ତାର ଅବଜେକ୍ଟ ବା ଯେତେବେଳେ ତାର ହାତର ପାପୁଲିଟା ସବୁବେଳେ କ'ଣ କରିଥାଏ, କ୍ଲୋଜ୍ କରିକି ବା ଜାବୁଡ଼ିକି ଧରିଲା ଭଳିଆ ତା ହାତର ପାପୁଲିଟା ରହିଥାଏ। ବା ଯେତେବେଳେ ଛୋଟ ପିଲାଟି ଶୋଇଥାଏ, ସେତେବେଳେ କୌଣସି ଅବଜେକ୍ଟ ବା ତା ମନେକର ଆମେ କ'ଣ କରିବା, ଗୋଟେ ଆମ ହାତ ନେଇକି ତା ପାପୁଲିରେ ଛୁଇଁବା। ଛୁଇଁବା ମାତ୍ରେ ସେ କ'ଣ କରିବ? ପିଲାଟି ତା ପାପୁଲିକୁ ଆସ୍ତେ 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 ଜାବୁଡ଼ି ଦେଲା ଭଳିଆ ଲାଗିବ ବା ଜାବୁଡ଼ିଲା ଭଳି ଧରିବ, ଯେଉଁଟାକି ପିଲାର ହାତ ଟୋପି ଭଳି ରହିଥାଏ। ଯାହା ହାତରେ ପଡ଼ିଲେ ତା କ'ଣ କରେ ନା ଜାବୁଡ଼ି ଧରେ। ସେଇ ଯେଉଁ ଆକ୍ସନ୍ଟା, ଏଇଟା କେଉଁ ଏଜ୍ରେ ହିଁ ହେଇଥାଏ? ଏଇଟା ସେନ୍ସରି ମୋଟର ଷ୍ଟେଜ୍ରେ ହିଁ ଏହା ଇମ୍ପ୍ଲିମେଣ୍ଟ ହେଇଥାଏ ବା କାର୍ଯ୍ୟକାରୀ ହେଇଥାଏ, ଯେଉଁଟାକି ଆମେ ସେଟାକୁ ରିଫ୍ଲେକ୍ସ ଆକ୍ସନ୍ ବୋଲି କହିବା, ଯେଉଁଟାକି ପିଲାର ହାତଟି ଟୋପି ସଦୃଶ ଭଳି ହୋଇ ରହିଥାଏ, ସେଇଟାକୁ ଆମେ ରିଫ୍ଲେକ୍ସ ଆକ୍ସନ୍ ବୋଲି ଆମେ କହିବା। ନେକ୍ସଟ କହିଲା ଯେଉଁଟାକି goal directed behaviour. Second characteristic ହେଉଛି goal directed behaviour. Goal directed behaviour କ'ଣ? ଫର୍ ଏକ୍ଜାମ୍ପଲ୍, ମନେକର ଆମେ ଗୋଟେ ଦେଢ଼ ବର୍ଷର ପିଲାକୁ ଆମେ କ'ଣ କରିବା ନା ତା ସାମ୍ନାରେ ଗୋଟେ କ'ଣ କରିବା ନା ଗୋଟେ ବଲ୍ଟେ ପକାଇଦେବା। ଯେତେବେଳେ ସେ ବଲ୍ଟେ ପକାଇଦେବା, ପିଲାର ସେଇ ବଲ୍ଟିକୁ ଟଚ୍ କରିବା ପାଇଁ ତା କ୍ୟୁରିଓସିଟି ଆସ୍ତେ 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 ଡେଭଲପ୍ ହୋଇଥାଏ ଏବଂ ସେଟାକୁ ଯାଇ ସେ କ'ଣ କରିବ ନା ସେ ବଲ୍ଟାକୁ ଧରିବା ପାଇଁ ସେ ଟ୍ରାଏ କରିବ। ସେଇ ଯେଉଁ ଟ୍ରାଏ କରିବ, ସେଇ ଯେଉଁ ପ୍ରୋସେସଟାକୁ ଆମେ ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର ବୋଲି ଆମେ କହିବା। ତାପରେ ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ କହିଲା ଯେଉଁଟାକି ଡିଫର୍ଡ ଇମିଟେସନ୍। ଇମିଟେସନ୍ ମିନ୍ସ ଯେଉଁଟାକି କପିଂ ସମୱାନ୍ ଏଲ୍ସ ବୋଲି ଆମେ କହିପାରିବା। କପିଂ ସମୱାନ୍ ଏଲ୍ସ, ଯେଉଁଟାକି ଆମେ କହିପାରିବା ଡିଫର୍ଡ ଇମିଟେସନ୍ ମାନେ ନକଲ ଉତାରିବା ବା ଯେମିତି ଗୋଟେ ଖେଳନା ଏମିତି ଖେଳୁଥିବାର ଦେଖିବ, ତା କିଛି ଦିନ ପରେ ସେ ସେଇ ଟାଇପ୍ର ସେମ୍ ଟାଇପ୍ର ଆକ୍ସନ୍ କରିବ। ବା ମନେକର ପାପା ଧର ଏଇଭଳିଆ ଆକ୍ଟିଭିଟି କରୁଛନ୍ତି ବା ଏଇଭଳିଆ କରୁଛନ୍ତି, ପିଲାଟି ସେଇ ଏଜ୍ ଡ୍ୟୁରେସନ୍ ଭିତରେ ପିଲାଟି କ'ଣ କରିବ? ବାପାଙ୍କ ଆକ୍ଟିଭିଟିକୁ ସେ ଆସ୍ତେ ଆସ୍ତେ କରିବା ପାଇଁ ଟ୍ରାଏ କରିବ। ଏଇ ଏଜ୍ର ସାଧାରଣତଃ ଏଇସବୁ ଚେଞ୍ଜେସ୍ ଆସିଥାଏ, ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ମଧ୍ୟ ଦେଖାଦେଇଥାଏ। ତାପରେ କ'ଣ କହୁଛି ନା ଅବଜେକ୍ଟ ପରମାନେନ୍ସ। ଅବଜେକ୍ଟ ପରମାନେନ୍ସ କ'ଣ ନା ଯେଉଁଟାକି ଗୋଟେ ଆଖି ସାମ୍ନାରୁ ଯେ ଯେଉଁ ଜିନିଷକୁ କଢ଼ାଯାଇଥାଏ, କଢ଼ାଇ ଆଣିଥାଏ ପରେ ତାକୁ ପିଲାଟି କ'ଣ ହେବ ନା ଖୋଜିବା ପାଇଁ ଟ୍ରାଏ କରିବ। ଫର୍ ଏକ୍ଜାମ୍ପଲ୍, ଯେମିତି ମନେକର ବଲ୍ଟି ଧର ପକାଇଦେଲି ପିଲାର ସାମ୍ନାକୁ, ପିଲାକୁ ବଲ୍ଟି ପକାଇ ସାରିଲା ପରେ ପିଲାଟି କ'ଣ କରିବ? ତା ପାଖରୁ ବଲ୍ଟା କାଢ଼ି ଆଣିବ। ବଲ୍ଟି କାଢ଼ି ଆଣି ସାରିଲା ପରେ ପିଲାଟି ଆସ୍ତେ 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 କାନ୍ଦିବାରେ ଲାଗିବ। ଏଇ ଯେଉଁ କାନ୍ଦିବାରେ ପିଲାଟି ତା ମାଇଣ୍ଡରେ ସେ କ'ଣ କରେ ନା ପିଲାଟି ମାଇଣ୍ଡରେ ସେ ବଲ୍ଟି ଖୋଜିବା ପାଇଁ ଟ୍ରାଏ କରିଥାଏ। ଏଇ ଯେଉଁ ଖୋଜିବା ପ୍ରୋସେସଟାକୁ, ସେଇଟାକୁ ଆମେ ଅବଜେକ୍ଟ ପରମାନେନ୍ସ ବୋଲି ଆମେ କହିବା। ତାପରେ କହିଲା thinking develop through the sense. ଏଇ ଏଜ୍ର ପିଲା କ'ଣ କରେ ନା ତାର ଥିଙ୍କିଂ ପାୱାର କାହା ଦ୍ୱାରା ଡେଭଲପ୍ ହୋଇଥାଏ? ଥ୍ରୋ ଦ ସେନ୍ସ, ସେନ୍ସ ଦ୍ୱାରା ହିଁ ତାର ଡେଭଲପ୍ ହୋଇଥାଏ। ତାପରେ ଇମିଟେସନ୍ ମଧ୍ୟ, ଯେଉଁଟା କପି ରହିଲା, କପିଂ ସମୱାନ୍ ଏଲ୍ସ ବୋଲି ସେ ନକଲ ଉତାରିବା। ଏଇ ଷ୍ଟେଜେସ୍ର ପିଲା ସାଧାରଣତଃ କ'ଣ କରନ୍ତି ନା ନକଲ ଉତାରନ୍ତି, ଯେଉଁଟାକି ତାଙ୍କ ସାମ୍ନାରେ ଯେଉଁ ବି ଆକ୍ଟିଭିଟି କରିବୁ, ପିଲାଟି ସେଇ ଟାଇପ୍ର କରିବା ପାଇଁ ଟ୍ରାଏ କରିଥିବ।
ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍। ଆଉ ଟିକେ ଟିକେ ଦେଖୁଥିବ ନା କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ କେଉଁ ଷ୍ଟେଜେସ୍ରେ ହିଁ ହେଇଥାଏ। ନେକ୍ସଟ ଆମେ ପ୍ରି ଅପରେସନାଲ୍ ଷ୍ଟେଜେସ୍ ବିଷୟରେ ଦେଖିବା। ଏ ଯେଉଁ pre operational stages duration age between 2 to 7 years। ଏଇ ଯେଉଁ 2 ଟୁ 7 ଇୟର୍ସ ମଧ୍ୟରେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଆସିଥାଏ, ଆମେ ସେସବୁ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସ ଦେଖିବା। ଯେଉଁଟାକି ଫାର୍ଷ୍ଟ ଆମେ ଦେଖିବା ପ୍ରି ଅପରେସନାଲ୍ ଷ୍ଟେଜେସ୍। ଏ ଯେଉଁ ପ୍ରି କହିଲା, ଯେଉଁଟାକି ପ୍ରି କହିଲା, ପ୍ରି ମିନ୍ସ ହେଉଛି ପୂର୍ବ। ପ୍ରି ଏଠାରେ ପ୍ରି ମିନ୍ସ ପୂର୍ବ। ଏ ଯେଉଁ ଅପରେସନାଲ୍ କଥା କହିଛି, ଏ ଯେଉଁ ଅପରେସନାଲ୍ କଥା ୱାର୍ଡ଼ଟା ଅଛି, ଏ ଅପରେସନାଲ୍ ଏଇଥିପାଇଁ ୟୁଜ୍ କରାଯାଇଛି ଯେଉଁଟାକି ଆମର ଲଜିକାଲ୍ ଥିଙ୍କିଂ ପାଇଁ। କ'ଣ ପାଇଁ ନା ଲଜିକାଲ୍ ଥିଙ୍କିଂ ପାଇଁ ଏଇ ଅପରେସନାଲ୍ ୱାର୍ଡ଼ଟା ହିଁ ୟୁଜ୍ କରାଯାଇଛି। ନା ପିଲା ଏବେ କ'ଣ ନା ପିଲା ଏବେ ଲଜିକାଲ୍ ଥିଙ୍କିଂର ପଛରେ ହିଁ ଅଛି, ମାନେ ଲଜିକାଲ୍ ଥିଙ୍କିଂ ତା ମାଇଣ୍ଡର ଅଲରେଡ଼ି ଡେଭଲପ୍ ହୋଇନାହିଁ, ଯେଉଁଟାକି ଆମେ କହିପାରିବା ଲଜିକାଲ୍ ଥିଙ୍କିଂର ଠିକ୍ ପଛରେ ଅଛି। ଏବଂ ସେକେଣ୍ଡ ଷ୍ଟେଜ୍ରେ ପିଲା ଲଜିକାଲ୍ ଥିଙ୍କିଂକୁ ରଖନ୍ତି ନାହିଁ, ବଟ୍ ଇଲଜିକାଲ୍ ଥିଙ୍କିଂ ଉପରେ ଅଧିକ ଧ୍ୟାନ ଦିଅନ୍ତି। ତେଣୁ ଇଲଜିକାଲ୍ ଥିଙ୍କିଂକୁ ସେ ଫୁଲି ରଖନ୍ତି। ଯେଉଁଟାକି ଇଲଜିକାଲ୍ ଥିଙ୍କିଂଟା କ'ଣ ନା ଇଲଜିକାଲ୍ ଥିଙ୍କିଂ, ଇଲଜିକାଲ୍ ଥିଙ୍କିଂ। ଏ ଯେଉଁ ଇଲଜିକାଲ୍ ଥିଙ୍କିଂ ହେଉଛି, ଇଲଜିକାଲ୍ ଥିଙ୍କିଂର ଟେକ୍ନିକାଲ ନେମ୍ ହେଉଛି ଯେଉଁଟାକି ଆମର ଟ୍ରାନ୍ସଡକ୍ଟିଭ୍ ରିଜନିଂ, ଟ୍ରାନ୍ସଡକ୍ଟିଭ୍ ରିଜନିଂ। ଯେଉଁଟାକି ଆମେ ବର୍ତ୍ତମାନ ଦେଖିବା, ଏଇ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ମଧ୍ୟ ଏଇ ଆମର ପ୍ରି ଅପରେସନାଲ୍ ଷ୍ଟେଜେସ୍ରେ ହିଁ ଦେଖାଯାଇଥାଏ। ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ କହିଲା ଯେଉଁଟାକି ଆନିଜିମ୍। ଆନିଜିମ୍ କ'ଣ? ଯେଉଁଟାକି ଗୋଟିଏ ନିର୍ଜୀବ ବସ୍ତୁ ବା କୌଣସି ନିର୍ଜୀବ ବସ୍ତୁକୁ ଏଇ ଷ୍ଟେଜେସ୍ର ପିଲା କ'ଣ ଭାବନ୍ତି ନା ସଜୀବ ସଦୃଶ ହିଁ ଭାବନ୍ତି। କେମିତି ଦେଖିଥିବ, ଏଇ ଏଜ୍ର ପିଲାଙ୍କ ମଧ୍ୟରେ ଅଧିକ ଖେଳନା ଆଣିବା ପାଇଁ ଅଧିକ ଇଣ୍ଟରେଷ୍ଟ ବା ଅଧିକ ଲାଳସା ଥାଏ। ମାନେ କ'ଣ, ଯେମିତି କଣ୍ଢେଇ କଥା କହିବା ବା କୌଣସି ଗାଡ଼ି କଥା କହିବା, ଏ ଯେଉଁ କଣ୍ଢେଇକୁ ଅଧିକ ଶାଢ଼ୀ ପିନ୍ଧେଇବା ବା କଣ୍ଢେଇ ତାକୁ ସଫା କରିଦେବା, ତାକୁ ଲିପଷ୍ଟିକ୍ ମାରିବା, ତାକୁ ଖୁଆଇଦେବା, ଏଇ ଯେଉଁ ଷ୍ଟେଜେସ୍ ଗୁଡ଼ିକ ସାଧାରଣତଃ ଏଇସବୁ ଗୁଣ ଗୁଡ଼ିକକୁ ଆମେ ଆନିଜିମ୍ ବୋଲି କହିବା। ଆନିଜିମ୍ସର ମିନିଙ୍ଗସ୍ କ'ଣ ହେଉଛି? ଯେଉଁଟାକି ନିର୍ଜୀବ ବସ୍ତୁକୁ ସଜୀବ ସଦୃଶ ବୋଲି ଭାବିବା। ତାପରେ କହିଲା lack of conservation. Lack of conservation ମାନେ କ'ଣ? ଯେଉଁଟାକି ଦେଖିବା ଏଠି ମନେକର ଫର୍ ଏକ୍ଜାମ୍ପଲ୍, ମନେକର ଗୋଟେ ଏଠି ମୁଁ ଗୋଟେ 200 ml ଗୋଟେ ବାଉଲରେ ପୁରା ପାଣି ଫୁଲ୍ କରିଦେବି। ପାଣି ଟୋଟାଲ୍ 200 ml ଗୋଟେ ବାଉଲରେ ରଖିବି। ଯେତେବେଳେ ସେମ୍ 200 ml ଏତିକି ୱାଇଟ୍ ବାଲା ଗୋଟେ ବାଉଲ୍ ଯଦି ଆଣିବି, ସେ ୱାଇଟ୍ ବାଲା ବାଉଲରେ 200 ml ପାଣି ଫୁଲ୍ କରିଦେବି। ଏଥିରେ ବି ମଧ୍ୟ 200 ml ରଖିବି, ସେଥିରେ ମଧ୍ୟ 200 ml ରଖିବି। ଯେତେବେଳେ ଏଇ ଷ୍ଟେଜେସ୍ର ପିଲାଙ୍କୁ ମୁଁ କ୍ୱେଶ୍ଚନ୍ କରିବି, ଆଚ୍ଛା କହିଲ ପିଲା, ଏଥିରେ କେଉଁଥିରେ ଅଧିକ ପାଣି ଅଛି? ପିଲା ଡାଇରେକ୍ଟ କ'ଣ କରିବେ? ଡାଇରେକ୍ଟ ଏଇଟା ହିଁ ଆନ୍ସର୍ ଦେବେ। କାରଣ ଲଜିକାଲ୍ ଥିଙ୍କିଂ ତାଙ୍କର ଏଇ ଷ୍ଟେଜେସ୍ର ଡେଭଲପ୍ ହୋଇନଥାଏ ଏବଂ ଲାକ୍ ଅଫ୍ କନଜରଭେସନ୍ ଏବଂ ଦୁଇଟା ଭିତରେ କନଜରଭେସନ୍ ପାୱାର ତାଙ୍କର ଡେଭଲପ୍ ହୋଇନଥାଏ। ତେଣୁ ସେ ଡାଇରେକ୍ଟ ଦେଖିବେ ଏଇଥିରେ ଅଧିକ ଅଛି, ତେଣୁ ଏଇଟାକୁ କହିବେ ଏଇଥିରେ ଆମର ଅଧିକ ପାଣି। ସେଥିପାଇଁ ଆମେ କହିପାରିବା ଲାକ୍ ଅଫ୍ କନଜରଭେସନ୍ ଏଇ ଷ୍ଟେଜେସ୍ରେ ହିଁ ଦେଖାଯାଇଥାଏ। ତାପରେ କହିଲା ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ କ'ଣ ନା ଇଗୋସେଣ୍ଟ୍ରିଜିମ୍ ହେଉଛି ଯେଉଁଟାକି ପିଲା ଏବେ ଭାବେ ମୁଁ ଯେମିତି ଭାବୁଛି, ଯେମିତି ସବୁ ପିଲାମାନେ ମଧ୍ୟ ସେୟା ଭାବିବା ଉଚିତ। ଯେମିତି ମୁଁ କୁକୁରକୁ ଡରୁଛି, ତେଣୁ ସମସ୍ତେ ଯେମିତି କୁକୁରକୁ ତାଙ୍କୁ ବି ଡର ଲାଗୁଥିବ। ଏଇ ଯେଉଁ କନସେପ୍ଟଟାକୁ ଆମେ ଇଗୋସେଣ୍ଟ୍ରିଜିମ୍ ବୋଲି କହିବା। ମାନେ ମୁଁ ଯାହା କରୁଛି ସେଇଟା ସମସ୍ତଙ୍କ ଦ୍ୱାରା ହିଁ ସମାନ ହେଇଥିବ। ଏଇ ଯେଉଁ ପ୍ରୋସେସଟାକୁ ବା ଏଇ ଯେଉଁ କନସେପ୍ଟଟାକୁ ଆମେ ଇଗୋଇଜିମ୍ ବୋଲି କହିବା। ତୁମର ବେସିକାଲି ଏଇଗୁଡ଼ିକ, ଏଇ ପଏଣ୍ଟ ଗୁଡ଼ିକ ମନେ ରଖିବ। ଏଗୁଡ଼ା ଏତେ ବୁଝିବା ବି ଏତେ ଇଏ ନୁହେଁ, ତଥାପି ପାଖାପାଖି ତୁମେ ବାର ବାର ପ୍ରାକ୍ଟିସ୍ କରିବ। କେଉଁ ଷ୍ଟେଜେସ୍ରେ କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଦେଖାଯାଏ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହୁଛି ଟ୍ରାନ୍ସଡକ୍ଟିଭ୍ ବା ଇଲଜିକାଲ୍ ଥିଙ୍କିଂ, ଯେଉଁଟାକି ଆମେ ବର୍ତ୍ତମାନ ଦେଖିଲୁ, ଯେଉଁଟା ଟ୍ରାନ୍ସଡକ୍ଟିଭ୍ ଇଲଜିକାଲ୍ ଥିଙ୍କିଂ ଏବଂ ଇରିଭର୍ସିବିଲିଟି ମଧ୍ୟ ଏଇ ଷ୍ଟେଜେସ୍ରେ ଦେଖାଯାଏ। ଏବଂ ଏଇ ଷ୍ଟେଜେସ୍କୁ ଆମର ଟୟ ଏଜ୍ ବୋଲି କୁହାଯାଏ ବା ପ୍ରି ସ୍କୁଲ ଏଜେସ୍ ବୋଲି ଆମେ ଏଇ ପ୍ରି ଅପରେସନାଲ୍ ଷ୍ଟେଜେସ୍କୁ ଆମ ଷ୍ଟାର୍ଟ ହେଇଥାଏ। ତାପରେ ଲାଙ୍ଗୁଏଜ୍ ମଧ୍ୟ ଡେଭଲପ୍ ହୋଇଥାଏ ଏଇ ପ୍ରି ଅପରେସନାଲ୍ ଷ୍ଟେଜେସ୍ରେ ଏବଂ can think about the cause and effect ବା ଗୋଟେ ପର୍ଟିକୁଲାର ଜିନିଷ ଉପରେ ଚିନ୍ତନଶୈଳୀକୁ ଏବଂ ବଢ଼ାନ୍ତି ଏବଂ କାହିଁକି, କ'ଣ ପାଇଁ, ଏସବୁ ରିଲେଟେଡ଼, ବଟ୍ ଇଲଜିକାଲ୍ ଉପରେ ସେ ଅଧିକ ଫୋକସ୍ ଦେଇଥାନ୍ତି। ସିମ୍ବଲିକାଲ ଥଟ୍ ମଧ୍ୟ ଏଇ ଷ୍ଟେଜେସ୍ରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ହୋଇଥାଏ। ନେକ୍ସଟ ଆସିଲା concrete operational stages. Concrete operational stages କ'ଣ କହିଲା?
ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଜେସ୍। ଏଇ ଷ୍ଟେଜେସ୍ରେ ସାଧାରଣତଃ ଆମର କେଉଁ କେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁଟାକି ଆମେ କହିପାରିବା middle or later childhood ଷ୍ଟେଜ୍ର ପିଲା ହିଁ ଆସିଥାନ୍ତି, ଯେଉଁଟାକି ଆକର୍ଡ଼ିଂ ଟୁ ଜିନ୍ସ ପିଆଜେଟ୍ସ ଆମର 7 to 12 years age duration ମଧ୍ୟରେ ଯେତିକି ପିଲା ସବୁ ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜେସ୍ରେ ହିଁ ଆସିଥାନ୍ତି। ଏଠି ଗୋଟେ ୱାର୍ଡ଼ ପ୍ରଥମେ ଆସୁଛି, ଯେଉଁଟାକି କଂକ୍ରିଟ୍। ପ୍ରଥମେ ଗୋଟେ ୱାର୍ଡ଼ ଆସୁଛି କ'ଣ ନା concrete. What is the meaning of concrete and what is the meaning of abstract? Abstract, ଏ ଯେଉଁ ଦୁଇଟି ଟର୍ମ ବହୁତ ଇମ୍ପୋର୍ଟାଣ୍ଟ ଟର୍ମ। କଂକ୍ରିଟ୍ ମିନ୍ସ ଯେଉଁଟାକି ଆମେ କହିପାରିବା ଆଖି ସାମ୍ନାରେ ଦେଖିବା ବା ଆମେ ଟଚେବୁଲ୍ ବୋଲି ଆମେ ଇଜିଲି ମଧ୍ୟ କହିପାରିବା, ଟଚେବୁଲ୍ ବୋଲି ଆମେ କହିପାରିବା। ଗୋଟେ ଅବଜେକ୍ଟକୁ ଗୋଟେ ପିଲା କ'ଣ କରିବ? ଟଚ୍ କରିକି ଲର୍ନ କରିବ ବା ଶିଖିବା। ବଟ୍ ଆବଷ୍ଟ୍ରାକ୍ଟ ମିନ୍ସ ଯେଉଁଟାକି ଆମେ କହିପାରିବା ଇମାଜିନାରୀ, ଯେଉଁଟାକି ଇମାଜିନାରୀ ମାନେ ଗୋଟେ ପିଲା କ'ଣ କରିବ? କୌଣସି ଏନି କନସେପ୍ଟ ଉପରେ ପିଲା ଇଜିଲି କ'ଣ କରିବ ନା ଇମାଜିନ୍ କରିବ। ସେଇ ଯେଉଁ ରିଲେସନ୍ଟାକୁ ଆମେ ଇମାଜିନ୍ ବା ଆବଷ୍ଟ୍ରାକ୍ଟ ବୋଲି ଆମେ କହିବା। ବଟ୍ ଏଇ ଷ୍ଟେଜେସ୍ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଆସୁଛି, ବର୍ତ୍ତମାନ ଆମେ ଡିଟେଲ୍ସ ଦେଖିବା। ଫାର୍ଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଆଇଲା ଲଜିକାଲ ଥଟ୍। ପିଲା ଏଇ ଷ୍ଟେଜେସ୍ରେ କ'ଣ କରିଥାଏ ନା ଲଜିକ୍ ଉପରେ ବେସିକାଲି ଫୋକସ୍ କରିଥାଏ, ନା ଏଇ ଯେଉଁ ଜିନିଷ ହେଲା କ'ଣ ପାଇଁ ହେଲା, କାହିଁକି ହେଲା, ତାକୁ ଫୁଲି ଏକ୍ସପ୍ଲାନେସନ୍ କରିବା ଏବଂ ଏହା ହେବା ଫଳରେ କାରଣ କ'ଣ ବା ଗୋଟେ ପର୍ଟିକୁଲାର ଥିଙ୍ଗସ୍ ଉପରେ ଲଜିକ୍ ବେସ୍ ଏଠି କରେ। ମାନେ ଏଇ ଷ୍ଟେଜେସ୍ର କ'ଣ ଥାଏ ନା start logical thinking. But in the previous କେସେସ୍ର କ'ଣ ଥିଲା? ଇଲଜିକାଲ ଥିଲା। ବଟ୍ ଏଇ କେସ୍ରେ କ'ଣ ରହିଲା ନା ଲଜିକାଲ ଥଟ୍ ଆମର ଇମ୍ପ୍ରୁଭ୍ ହେଲା। ତାପରେ ନେକ୍ସଟ ଅଛି ରିଭର୍ସିବିଲିଟି ଥଟ୍। ରିଭର୍ସିବିଲିଟି ଥଟ୍ ମାନେ ଗୋଟେ ଜିନିଷକୁ କ'ଣ କରିବା, ଯାଇ ପୁଣି ବ୍ୟାକ୍କୁ ଫେରିଯିବା। ମନେକର ମୁଁ ଯଦି କହିବି ଏଇ ଷ୍ଟେଜେସ୍ର ପିଲା କ'ଣ କରେ? ମନେକର ପିଲାଟି କ'ଣ କରିବ? ମନେକର ଗୋଟେ ଛୋଟ ପିଲାଟି କ'ଣ କରିବ? ଗୋଟେ ବାଇକ୍ ବା କୌଣସି ଏନି ପ୍ଲେଇଂ ବାଇକ୍ସ, ମାନେ ଯେଉଁଟା ଖେଳ ଜିନିଷ, ଖେଳିବା ଜିନିଷ କ'ଣ କରିବ ନା ତାକୁ ପାର୍ଟସ୍ ପାର୍ଟସ୍ କରିକି ଡିଭାଇଡ଼ କରିଦେବ। ଏଠି କ'ଣ କରିବ ନା ଅଲଗା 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 କରି ତାର ଗୋଟେ ଗୋଟେ ବିଭିନ୍ନ ପ୍ରକାର ପାର୍ଟସକୁ କ'ଣ କରିବ? ଅଲଗା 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 କରିବ। ବଟ୍ ସେଇ ଯେଉଁ ପାର୍ଟସଟି ବା ସେଇ ଖେଳନାଟାକୁ କ'ଣ କରିବ? ବଟ୍ ପ୍ରିଭିୟସ୍ କେସ୍ରେ ତାକୁ ଜଏଣ୍ଟ କରିପାରିବ ନାହିଁ। ଜଏଣ୍ଟ କରିକି ପୁଣି ଗୋଟେ ଖେଳନା ବା ପୁଣି ଗୋଟେ ଗାଡ଼ିରେ ପରିଣତ କରିପାରିବ ନାହିଁ। କାରଣ ସେଠି କ'ଣ ରିଭର୍ସିବିଲିଟି ଥଟ୍ ଥିଲା, ଇରିଭର୍ସିବିଲିଟି ଥଟ୍ ଥିଲା। ଏଠି କ'ଣ ଥିଲା ନା ସେଇ ଯେଉଁ ପାର୍ଟସ୍ ଗୁଡ଼ିକ ଯେଉଁ ପରିଣତ କରିଦେଇଛି, ସେଇ ପାର୍ଟସ୍ ଗୁଡ଼ିକ ପୁଣି ତାକୁ ସଜେଇକି ସଜେଇକି ଇଜିଲି ତାକୁ କ'ଣ କରିବ ନା ପୁଣି ତାକୁ ଗୋଟେ ଗାଡ଼ି ସଦୃଶ ମଧ୍ୟ ବନେଇ ପାରିବ। ଯେମିତି ଆମେ କହିପାରିବା, ଯେମିତି ଏବେ ବିଭିନ୍ନ ପ୍ରକାର ସୁଡୁକୋ ଗେମ୍ ଯେଉଁ ଆସୁଛି, ବିଭିନ୍ନ ପ୍ରକାର ଗେମ୍ ଆସୁଛି, ବିଭିନ୍ନ ପ୍ରକାରର ଟାଇପ୍ସର ରହୁଛି, ତାକୁ ପୁରା ଫୁଲ୍ ଇମାଜିନାର ୱାଇଜ୍ର ତାକୁ ସଜେଇବା, ସେଇଟାକୁ ଆମେ କହିପାରିବା ଏଇ ଷ୍ଟେଜେସ୍ର ହିଁ ଆମର ରିଭର୍ସିବିଲିଟି ଥଟ୍ ଆସୁଛି, ଯେଉଁଟାକି ପିଲା କ'ଣ କରିପାରିବ? ଗୋଟେ ଜିନିଷକୁ ଯାଇ ପୁଣି ବ୍ୟାକ୍କୁ ପୁଣି ଫେରିପାରିବ। ତାପରେ ନେକ୍ସଟ ଆସୁଛି ଯେଉଁଟାକି କନଜରଭେସନ୍ ଆଚିଭ୍। କନଜରଭେସନ୍ ଆଚିଭ୍ଡ ଯେଉଁଟା କ'ଣ ନା ଆମେ ଯେଉଁଟାକି ଆମେ ଏଇଟା କହିପାରିବା ଡିସେଣ୍ଟ୍ରେସନ୍ ବୋଲି ଆମେ ବି କହିପାରିବା, ଯେଉଁଟାକି ଆମେ ଡିସେଣ୍ଟ୍ରେସନ୍ ବୋଲି ଆମେ କହିପାରିବା। ଏଇ ଷ୍ଟେଜେସ୍ର ପିଲା କ'ଣ କରିପାରିବ? ସେଠି ଆମର ଲ୍ୟାକ୍ ଅଫ୍ କନଜରଭେସନ୍ ଥିଲା ପ୍ରିଭିୟସ୍ ଷ୍ଟେଜେସ୍ରେ, ଏଠି କନଜରଭେସନ୍। ଲ୍ୟାକ୍ ଅଫ୍ କନଜରଭେସନ୍ ମାନେ ଆମେ ଯେଉଁ ଦେଖେଇଥିଲେ, ଦୁଇଟି ବାଉଲ୍ ଦେଖେଇଥିଲେ, ସେମ୍ ବାଉଲ୍ ଦେଖେଇଥିଲେ, ଗୋଟେ ଲମ୍ବାଳିଆ ଭଳି ଦେଖେଇଥିଲେ, ଗୋଟେ ୱାଇଡ଼ ଭଳିଆ ଦେଖେଇଥିଲେ, କିନ୍ତୁ 200 ml ଏଠି କ'ଣ ରଖିଥିଲେ? ୱାଟର ରଖିଥିଲେ। ଏଠି ବି ଆମେ କ'ଣ ରଖିଥିଲେ ନା 200 ml water ରଖିଥିଲେ। ଏଇ 200 ml water ଆମେ ପଚାରିଥିଲେ ପିଲାଙ୍କୁ କେଉଁଠି ଅଧିକ ୱାଟର ଅଛି, କେଉଁଠି ଅଧିକ ପାଣି ଅଛି। ବଟ୍ ପ୍ରିଭିୟସ୍ କେସ୍ର ପିଲାଟି କ'ଣ କହୁଥିଲା ନା ଏଇଥିରେ ଅଧିକ ପାଣି ଅଛି। କିନ୍ତୁ ଏଇ କେସ୍ର ପିଲା କ'ଣ ହେଇଯିବ? ତାର କନଜରଭେଟିଭ୍ ପାୱାର ଅଲରେଡ଼ି ଡେଭଲପ୍ ହେଇସାରିଥିବ। ସେ ପ୍ରଥମେ ଦେଖିବ ଏଥିରେ କେତେ ୱାଟର ଅଛି, ଏଥିରେ କେତେ ୱାଟର ଅଛି। ସେଇ କେସ୍ର ପିଲା କ'ଣ କରିବ? ଇଜିଲି କ'ଣ କରିବ? ଜାଣିନେବ ଯେ ଦୁଇଟି ପରିମାଣରେ ସେମ୍ ଅଛି। ଏଇ ଷ୍ଟେଜେସ୍ର ପିଲାଙ୍କ କ୍ଷେତ୍ରରେ କନଜରଭେସନ୍ ଆଚିଭ୍ଡ ଅଲରେଡ଼ି ହୋଇଯାଇଥାଏ। ବଟ୍ ଏଇ ଷ୍ଟେଜେସ୍କୁ ଆମେ ଗ୍ୟାଙ୍ଗ ଏଜ୍ ବି ଆମେ କହିପାରିବା ଏବଂ ଟ୍ରାଞ୍ଜିଟିଭିଟି ଏଜ୍ ବି ଆମେ ମଧ୍ୟ ଏଇ ଷ୍ଟେଜେସ୍ର ପିଲାକୁ ଆମେ କହିପାରିବା। ଟ୍ରାଞ୍ଜିଟିଭିଟି ଏଜ୍ ମାନେ କ'ଣ ନା ଆମେ ମନେକର ତିନୋଟି ଅବଜେକ୍ଟ ମଧ୍ୟରୁ ଦୁଇଟି ରିଲେସନ୍ ଦେଇଥିବ, ତା ମଧ୍ୟରୁ କନକ୍ଲୁଜନକୁ ଫାଇଣ୍ଡ ଆଉଟ୍ କରିବା। ମନେକର ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିବି A is greater than B, A is greater than B but C is less than B। ଏଇ କ୍ଷେତ୍ରରେ ପିଲାକୁ କହିବି A is dash upon C। ଏଇଠି ପିଲାକୁ କ୍ୱେଶ୍ଚନ୍ ପଚାରିବି। ଏଇ ଯେଉଁ ରିଲେସନ୍ଟାକୁ ପିଲା ଫାଇଣ୍ଡ ଆଉଟ୍ କରିପାରିବ ଏଇ ଷ୍ଟେଜେସ୍ର ପିଲା। ପିଲା ଏଠି କ'ଣ କରିବ? ପିଲା ଡାଇରେକ୍ଟ ଏଠି କ'ଣ କରିବ? ତା ନିଜ ଜମେଟ୍ରି ବକ୍ସ ଖୋଲିପାରିବ ଏବଂ ଦୁଇଟି ପେନସିଲ୍କୁ ୟୁଜ୍ କରିକି କ'ଣ କରିବ? ଗୋଟେ ବଡ଼ ପେନସିଲ୍ଟି ରଖିବ।
ଏଠି ବଡ଼ ପେନସିଲ୍ ଉପରେ ମନେକର ଆକୁ ଏ ଦେବ ନା ଏବଂ ଆଉ ଗୋଟେ କ'ଣ କରିବ? A is greater than B, ତେଣୁ ବିଟାକୁ କ'ଣ କରିବ? ସ୍ମଲ୍ କରିବ। ଯଦି ଏଠି ବିଟାକୁ ସ୍ମଲ୍ କରିବ, ସେ ନିଜେ ଦେଖୁଛି, କାରଣ ବି ଠାରୁ ଏ ବଡ଼ ଅଛି, ତେଣୁ ଏକୁ ସେ ବଡ଼ ରଖିଲା। ବଟ୍ ଆଉ ଗୋଟେ ଷ୍ଟେଜ୍ରେ କ'ଣ କରିବ ନା ଆଉ ଗୋଟେ ପେନସିଲ୍ କ'ଣ କରିବ? C is less than equal to B। ଏଇ କ୍ଷେତ୍ରରେ କ'ଣ କରିବ ନା ସି ଠାରୁ ବି ଆମର ନିହାତି ବଡ଼ ଅଛି, ତେଣୁ ବିକୁ ସିକୁ ସେ କ'ଣ କରିବ? ସାନ ରଖିବ। ଯଦି ସିକୁ ଏଠି ସାନ ରଖିବ, ତାଠୁ ଛୋଟ ପେନସିଲ୍ ସେ ୟୁଜ୍ କରିବ। ଏଇ କ୍ଷେତ୍ରରେ ସେ ଯେତେବେଳେ ରିଲେସନ୍ ପଚାରିବ, ଏ ଆଉ ସି ମଧ୍ୟରେ ରିଲେସନ୍ କ'ଣ ନା ଏ ଆଉ ସି ମଧ୍ୟରେ ରିଲେସନ୍ ହେଉଛି A is greater than equal to C। କାରଣ ଦେଖିବ ସେଠି ପିଲା କ'ଣ ନା ଏ ହେଉଛି ସବୁଠାରୁ ବଡ଼ ପେନସିଲ୍, ତେଣୁ ସେ କ'ଣ କରିବ? ଏକୁ ଗ୍ରେଟର ଦେନ୍ ଚିହ୍ନ ୟୁଜ୍ କରିବ। ଏଇ ଷ୍ଟେଜେସ୍ର ପିଲା ମଧ୍ୟ ଏଇ ଟାଇପ୍ର କ'ଣ କରିବ ନା ଥିଙ୍କିଂ ମଧ୍ୟ ଡେଭଲପ୍ ହେଇଯାଇଥିବ। ଏଇ ଯେଉଁ ଥିଙ୍କିଂଟାକୁ ଆମେ ଟ୍ରାଞ୍ଜିଟିଭିଟି ଥିଙ୍କିଂ ବୋଲି ଆମେ କହିପାରିବା। ସାଧାରଣତଃ ଲଜିକାଲ ଥିଙ୍କିଂ ବା ଲଜିକାଲ ଟାସ୍କ କରିପାରିଲା ଭଳିଆ ୟୁଜିଂ ଅବଜେକ୍ଟ ମଧ୍ୟ ସେ କ'ଣ କରିବ? ୟୁଜ୍ କରିପାରିବ। ଏଇଟାକୁ ଆମେ କ'ଣ କହିବା ନା ଟ୍ରାଞ୍ଜିଟିଭିଟି ବୋଲି କହିବା। ଦେଖିଦିଅ, ବିଭିନ୍ନ ପ୍ରକାର ଆମର ମାନସିକ ଦକ୍ଷତାରେ ବିଭିନ୍ନ ପ୍ରକାର ରିଲେସନ୍ ମଧ୍ୟ ଦେଇଥାଏ ବ୍ୟାକ୍ ସାଇଡ଼୍ର। ସେ ରିଲେସନ୍କୁ ମଧ୍ୟ ପିଲା ଆରାମସେ ଫାଇଣ୍ଡ ଆଉଟ୍ କରିପାରିଥାଏ ବା ଆରାମସେ ଆନ୍ସର୍ ମଧ୍ୟ ସେ କାଲକୁଲେଟ୍ କରିଥାଇପାରେ ଏଇ ଷ୍ଟେଜେସ୍ର ପିଲା। ତାପରେ ନେକ୍ସଟ କହିଲା କ୍ଲାସିଫିକେସନ୍। କ୍ଲାସିଫିକେସନ୍ ମାନେ କ'ଣ? ଯେଉଁଟାକି ଆମେ କହିପାରିବା, ଓଡ଼ିଆରେ ଆମେ କହିପାରିବା ବର୍ଗୀକରଣ। ଯେଉଁଟାକି ଆମେ କ'ଣ କହିବା ନା ବର୍ଗୀକରଣ। ଏଇ ଷ୍ଟେଜେସ୍ର ପିଲା କ'ଣ କରିପାରିବ ନା କ୍ଲାସିଫିକେସନ୍ କରିପାରିବ, ବର୍ଗୀକରଣ କରିବ। କ'ଣ ବର୍ଗୀକରଣ କରିବ ନା according to properties wise। Properties wise ପିଲା କ'ଣ କରିବ ନା ବର୍ଗୀକରଣ କରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ଗୋଟେ ପିଲାକୁ କ'ଣ କରିବି, ବିଭିନ୍ନ ପ୍ରକାର ସେପ୍ର କିଛି ଇନଷ୍ଟ୍ରୁମେଣ୍ଟ ପିଲାଙ୍କ ପାଖରେ ପକେଇବି। ମନେକର ଏଇଟା ଗୋଟେ ଟ୍ରାଙ୍ଗେଲ୍ ସେପ୍ର ଏଠି ଗୋଟେ ଦେଲି, ମନେକର ଏଟାକୁ ସାର୍କଲ୍ରେ ଦେବି, ମନେକର ସ୍କୋୟାର ସେପ୍ର କିଛି ଦେଲି, ତାପରେ କ'ଣ ରେକ୍ଟାଙ୍ଗଲ୍ ସେପ୍ର କିଛି ଦେଲି। ପୁଣି ଫର୍ଦର ମୁଁ କ'ଣ କରିବି? କିଛି ସ୍କୋୟାର ରିଲେଟେଡ଼୍ରେ କିଛି ଦେବି, କିଛି ତାପରେ କ'ଣ କିଛି ଟ୍ରାଙ୍ଗେଲ୍ ଦେବି, ତାପରେ କିଛି ସାର୍କଲ୍ ଦେବି, ତାପରେ କିଛି ସ୍କୋୟାର ଦେବି, ତାପରେ କିଛି ରେକ୍ଟାଙ୍ଗଲ୍ ଦେବି। ଏଇ ଷ୍ଟେପ୍ର ପିଲା ବିଭିନ୍ନ ପ୍ରକାର କ'ଣ କରିବି ନା ସେପ୍ ପିଲାଙ୍କୁ ପ୍ରୋଭାଇଡ଼ କରିବି। ଏବଂ ସେପ୍ ପ୍ରୋଭାଇଡ଼ କରିକି ମନେକର ଏଟାକୁ ବ୍ଲୁ ଦେବି, ଏଟାକୁ ମଧ୍ୟ ବ୍ଲୁ କଲର୍ କରିଦେବି, ଏଟାକୁ ଅରେଞ୍ଜ କରିବି, ଏଟାକୁ ଅରେଞ୍ଜ କରିବି, ଏଟାକୁ ଗ୍ରୀନ୍ କରିବି, ଏଟାକୁ ଗ୍ରୀନ୍ କରିବି, ଏଟାକୁ ୟେଲୋ କରିବି, ଏଟାକୁ ୟେଲୋ କରିବି। ବଟ୍ ଏଇ ଷ୍ଟେଜେସ୍ର ପିଲାଙ୍କ କ୍ଷେତ୍ରରେ କ'ଣ କରିବି? ଏତିକି ମୁଁ କ'ଣ କରିବି, ଏଡ୍ସ ଗୁଡ଼ିକ, ଯେଉଁ ଟିଚିଂ ଏଡ୍ସ ଗୁଡ଼ିକ ପିଲାଙ୍କ ସାମ୍ନାରେ ରଖିଦେବି। ଏଇସବୁ କଲର୍କୁ ଆପ୍ଲାଏ କରିକି ମୁଁ ପିଲାଙ୍କ ସାମ୍ନାରେ ରଖିଦେବି। ଯେତେବେଳେ ପିଲାଙ୍କ ସାମ୍ନାରେ ମୁଁ ରଖିବି, ବଟ୍ ଇନ୍ the previous କେସ୍ର ଯେଉଁଟାକି ପ୍ରି ଅପରେସନାଲ୍ ଷ୍ଟେଜେସ୍ ପିଲାଙ୍କ କ୍ଷେତ୍ରରେ କ'ଣ ହେବ? ପିଲା କ'ଣ କରିବ? ଏକର୍ଡ଼ିଂ ଟୁ କଲର୍ ୱାଇଜ୍ ପିଲା କ'ଣ କରିବ? ତାକୁ ସବୁ ସଜେଇଦେବ। କେତେବେଳେ? ପ୍ରି ଅପରେସନାଲ୍ ଷ୍ଟେଜେସ୍ର ପିଲା। କିନ୍ତୁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜେସ୍ରେ ତା ଫୁଲି ଡେଭଲପ୍ ହେଇଯାଇଥାଏ, ଯେଉଁଟା ପିଲା ଇଜିଲି କ୍ଲାସିଫାଏଡ଼୍ କରିବ। କ'ଣ କ୍ଲାସିଫାଏଡ଼୍ କରିବ ନା ଦେଖିବ ଯେଉଁଥିରେ ତିନୋଟି ସାଇଡ଼୍ ଅଛି, ଏଟା ଆମର କ'ଣ ହେଇଛି, ଏଟା ସାର୍କେଲ୍ ବା ବୃତ୍ତ ଆକାର ଅଛି, ତାକୁ ସେ ଅଲଗା ଅଲଗା ରଖିବ। ଏଟା ଚାରୋଟି ସେପ୍ ବାଲାକୁ ଅଲଗା ଅଲଗା କରିକି ରଖିବ, ଯାହାର ଚାରୋଟି ସେପ୍ ତାକୁ ତା ସହିତ କମ୍ପାରିଜନ୍ କରିବ। ବଟ୍ ପ୍ରିଭିୟସ୍ କେସ୍ର କଲର୍କୁ ଦେଖୁଥିଲା, କିନ୍ତୁ ଏ କେସ୍ରେ କ'ଣ କରିବ? ସେପ୍କୁ ଦେଖିବ। ସେଇଟାକୁ ଆମେ କ'ଣ କହିବା ନା କ୍ଲାସିଫିକେସନ୍ ବୋଲି ଆମେ କହିବା। ପିଲା କ'ଣ କରିବ ନା ପ୍ରପର୍ଟିଜ୍ ୱାଇଜ୍ କ'ଣ କରିବ ନା ବର୍ଗୀକରଣ କରିବ। ତାପରେ ଆମର ନେକ୍ସଟ ଷ୍ଟେଜେସ୍ ଆସିଲା, ଯେଉଁଟାକି ଆମେ କହିବା ଫର୍ମାଲ ଅପରେସନାଲ ଷ୍ଟେଜେସ୍, ଯେଉଁଟାକି ଏବଭ୍ 12 ଇୟର୍ସ ମଧ୍ୟରେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଆସିଥାଏ, ସେଇଟାକୁ ଆମେ ଫର୍ମାଲ ଅପରେସନାଲ ଷ୍ଟେଜେସ୍ ବୋଲି କହିଥାଉ। ବଟ୍ ଏଇଟା କ'ଣ ହେଇଥାଏ ନା ଆମେ ଏଇ ଷ୍ଟେଜେସଟାକୁ ଆଡୋଲସେନ୍ସ ଷ୍ଟେଜ୍ ବୋଲି ଆମେ କହିଥାଉ। ଏଇଟାକୁ ଆମେ ଆଡୋଲସେନ୍ସ ଷ୍ଟେଜ୍ ବୋଲି କହିଥାଉ। ଫର୍ମାଲ୍ସ, ଏଇ ଯେଉଁ ଫର୍ମାଲ ୱାର୍ଡ଼ ଆସିଲା, ଏ ଫର୍ମାଲ ମିନିଙ୍ଗସ୍ ହେଉଛି ପ୍ଲାନିଂ। ଫର୍ମାଲ ମିନିଙ୍ଗସ୍ କ'ଣ ନା ପ୍ଲାନିଂ। ପିଲା ଯାହା ବି କିଛି କରିଥାଏ, ଫୁଲି ପ୍ଲାନ୍ରେ ହିଁ କରିଥାଏ। ସେଇଟା କ'ଣ କହିଥାଏ ନା ଯେଉଁ ବି ଥିଙ୍କିଂ, ପିଲାର ଇମାଜିନାରୀ ପାୱାର ମଧ୍ୟ ଏଇ କ୍ଷେତ୍ରରେ ଡେଭଲପ୍ ହେଇଯାଇଥାଏ। ନା ଫାର୍ଷ୍ଟ ଥିଙ୍ଗ କ'ଣ ହେଲା ନା abstract thinking develop। Abstract means କ'ଣ ନା ଇମାଜିନାରୀ, ଯେଉଁଟାକି ଆମେ ପୂର୍ବରୁ ପଢ଼ିକି ଆସିଲେ କ'ଣ କଂକ୍ରିଟ୍ ଦେଇଥିଲା ଆଉ ଗୋଟେ ଦେଇଥିଲା ଆବଷ୍ଟ୍ରାକ୍ଟ। ସେଥିପାଇଁ ମୁଁ ତ ପୂର୍ବରୁ କଂକ୍ରିଟ୍ ଆଉ ଆବଷ୍ଟ୍ରାକ୍ଟ ମଧ୍ୟରେ ରିଲେସନ୍ ମଧ୍ୟ ଦେଖାଇ ଦେଇଥିଲି। କଂକ୍ରିଟ୍ ମିନ୍ସ ଯେଉଁଟାକି ଟଚେବୁଲ୍, ଆବଷ୍ଟ୍ରାକ୍ଟ ମିନ୍ସ ଏଇଟା ଇମାଜିନାରୀ। ପିଲା କ'ଣ କରିବ? ପିଲାର ଇମାଜିନାରୀ ପାୱାର ମଧ୍ୟ ଡେଭଲପ୍ ହେଇଯାଇଥିବ। କ'ଣ କରିବ? ଇମାଜିନାରୀ ଯେଉଁ ବି ଜିନିଷ କରିବ, ପିଲା ଇଜିଲି କ'ଣ କରିବ? ଭାବିବ। ତା ଚିନ୍ତନ ଶୈଳୀ ମଧ୍ୟ ଆସ୍ତେ ଆସ୍ତେ ଡେଭଲପ୍ ମଧ୍ୟ କରିଥାଏ, ଏନି ଟାଇପ୍ସ ଅଫ୍ ଟାସ୍କକୁ ସେ ସକ୍ସେସ୍ କରିବା ପାଇଁ ହେଲେ। ତାପରେ ନେକ୍ସଟ ଆସୁଛି କ'ଣ? ତେଣୁ ଆବଷ୍ଟ୍ରାକ୍ଟ ଥିଙ୍କିଂ କେଉଁ ଷ୍ଟେଜେସ୍ରେ ହେଇଥାଏ ନା ଫର୍ମାଲ ଅପରେସନାଲ ଷ୍ଟେଜେସ୍ରେ। ତାପରେ ନେକ୍ସଟ କ'ଣ ଆସୁଛି? Deductive thinking. Deductive thinking କ'ଣ? ଏଠି ଆମେ ଦେଖିବା ଦୁଇଟି ଟର୍ମ, ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ଟର୍ମ। ଗୋଟେ ହେଉଛି ଇଣ୍ଡକ୍ଟିଭ୍ ଥିଙ୍କିଂ, ଗୋଟେ ହେଉଛି ଇଣ୍ଡକ୍ଟିଭ୍, ଆଉ ଗୋଟେ ହେଉଛି ଡିଡକ୍ଟିଭ୍।
ଆଉ ଗୋଟେ ହେଉଛି ଡିଡକ୍ଟିଭ୍। ଏଇ ରିଲେସନ୍ଟାକୁ ମୁଁ ପରେ ତୁମକୁ ବହୁତ ଏକ୍ଜାମ୍ପଲ୍ ସହିତ ବୁଝେଇବି। ଯେହେତୁ ଲେସନ୍ ବଡ଼ ହେଇଗଲାଣି, ମୁଁ ତୁମକୁ କ'ଣ କରିବି, ଆକୁ ମୁଁ ସର୍ଟରେ ବୁଝେଇଦେବି। ତେଣୁ ଆମେ ଦୁଇଟା ମଧ୍ୟ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ଥିଙ୍କିଂ ମଧ୍ୟରେ ପରେ ଆମେ ଡିସ୍କସ୍ କରିବା, ଗୋଟେ ଲେସନ୍ ମଧ୍ୟ ବନେଇବା। ଇଣ୍ଡକ୍ଟିଭ୍ ଥିଙ୍କିଂ କ'ଣ ହେଉଛି? ଇଣ୍ଡକ୍ଟିଭ୍ ଥିଙ୍କିଂ ଯେଉଁଟାକି ଏକ୍ଜାମ୍ପଲ୍ରୁ ରୁଲ୍ ଆଡ଼ିକି ଯିବା, ଏକ୍ଜାମ୍ପଲ୍ରୁ ଯେଉଁଟାକି ରୁଲ୍ ଆଡ଼ିକି ଯିବା, ସେଟାକୁ ଆମେ କ'ଣ କହିବା ନା ଇଣ୍ଡକ୍ଟିଭ୍। ଡିଡକ୍ଟିଭ୍କୁ କ'ଣ କହିବା ନା ରୁଲ୍ରୁ କ'ଣ କରିବା ନା ରୁଲ୍ରୁ ଆମେ ଏକ୍ଜାମ୍ପଲ୍କୁ ଯିବା। ଏଇଠି ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜେସରେ ଏଇ ଡିଡକ୍ଟିଭ୍ ଥିଙ୍କିଂ ହେଉଛି ନା ଯେତେବେଳେ ଗୋଟେ ପିଲାକୁ ଆମେ କୌଣସି ରୁଲ୍ ଯେତେବେଳେ ପ୍ରୋଭାଇଡ଼ କରିଦେବା, ମନେକର ଗୋଟେ ପିଲାକୁ ମୁଁ କହିଲି a to the power m into a to the power n equal to a to the power m plus n, ବା ଏଇ ଷ୍ଟେଜେସରେ ମୁଁ ଯଦି ପିଲାଟାକୁ କ'ଣ କରିବି ନା ଗୋଟେ ରୁଲ୍ ପ୍ରୋଭାଇଡ଼ କରିଦେଲି। ରୁଲ୍ ପ୍ରୋଭାଇଡ଼ କରିସାରିଲା ପରେ ପିଲାକୁ ଗୋଟେ 2 to the power square ଯୁକ୍ତ two into 2 to the power 4, answer କେତେ? ପିଲା ଡାଇରେକ୍ଟ ଏଠି କ'ଣ କରିବ? ରୁଲ୍କୁ ଆପ୍ଲାଏ କରିକି ତାର ଆନ୍ସର୍ ମଧ୍ୟ ସର୍ଟ ଆଉଟ୍ କରିପାରିବ। ଏଇ ଯେଉଁ ଥିଙ୍କିଂଟାକୁ ଆସୁଛି, ଏଇଟାକୁ ଆମେ ଡିଡକ୍ଟିଭ୍ ଥିଙ୍କିଂ ବୋଲି କହିବା। ଡିଡକ୍ଟିଭ୍ ଥିଙ୍କିଂର ମିନିଂ କ'ଣ ହେଉଛି? ଗୋଟେ ରୁଲ୍ରୁ ଏକ୍ଜାମ୍ପଲ୍ ଆଡ଼ିକି ଯିବା, ଯେଉଁଟା ଫାଷ୍ଟ ରୁଲ୍ ଦେନ୍ ପ୍ରୋବ୍ଲେମ୍ ସଲ୍ଭକୁ ସର୍ଟ ଆଉଟ୍ କରିବା, ରୁଲ୍ ୱାଇଜ୍ର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା, ସେଇଟାକୁ ଆମେ ଡିଡକ୍ଟିଭ୍ ଥିଙ୍କିଂ ବୋଲି କହିବା। ତାପରେ ନେକ୍ସଟ ଆସୁଛି hypothetic deductive reasoning. Hypothetics means ଯେଉଁଟାକି ଆମେ ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ମିନ୍ସ ଯେଉଁଟାକି ଆମେ କହିପାରିବା ଆଜୁମସନ୍ କଥା କହିପାରିବା ନା କ'ଣ ନା ଆଜୁମସନ୍। କ'ଣ ନା ଆଜୁମସନ୍। ଗୋଟେ ପର୍ଟିକୁଲାର ଟାସ୍କ ଉପରେ ପିଲା ଏଠି କ'ଣ କରିବେ ନା ଆଜ୍ୟୁମ୍ କରିବ। ଆଜ୍ୟୁମ୍ କରିସାରିଲା ପରେ ଡିଡକ୍ଟିଭ୍ ଥିଙ୍କିଂ ସେଠି ଆପ୍ଲାଏ କରିବ। ଆଜୁମସନ୍ କ'ଣ? ମନେକର ଫର୍ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ମନେକର ଏକ୍ଜାମ୍ପଲ୍ କ'ଣ? ମନେକର ମୁଁ ଯଦି କହିବି ଗୋଟେ ପିଲାର ତାର ସାମ୍ନା ବା ପଡ଼ିଶା ଘରେ କ'ଣ ହେଉଛି, ପ୍ରବଳ ଏ ଘର ପାଖରେ ପ୍ରବଳ କ'ଣ ହେଉଛି ନା ଧୂଆଁ ବାହାରୁଛି। ଏଠି କ'ଣ ହେଉଛି? ପ୍ରବଳ ଧୂଆଁ ବାହାରୁଛି। ଏ ଧୂଆଁ ବାହାରୁଥିବା ସମୟରେ ସେଠି ପିଲା କ'ଣ କରିବ ନା ହାଇପୋଥେଟିକ୍ ରିଜନିଂ ବା ଆଜ୍ୟୁମ୍ କରିବ। କ'ଣ କ'ଣ ଆଜ୍ୟୁମ୍ କରୁଛି? ଏଇ ଯେଉଁ ଧୂଆଁ ଯେଉଁ ବାହାରୁଛି, ଏହାର ମେନ୍ କଜ୍ କ'ଣ, କେମିତି ହେଇଥାଇପାରେ? ମେ ବି ଏଠି ନିଆଁ ଲାଗିଗଲା କି? ଫାଷ୍ଟ ଏଠି ପିଲା କ'ଣ ଭାବିବ? କାଳେ ନିଆଁ ଲାଗିଗଲା କି ନା। ଯଦି ନିଆଁ ଲାଗିଥାଇପାରେ, ଆଉ କ'ଣ ଭାବିଥାଇପାରେ? ହେ, ନିଆଁ ଲାଗିନଥିବ, ମେ ବି ସେଠି କ'ଣ ହେଇଥାଇପାରେ? ମେ ବି ଏଠି କୌଣସି ହୋମ ଏକା ହେଉଥାଇପାରେ ବା ପୂଜା କିଛି ହେଉଥାଇପାରେ କି, ବା ପୂଜାରେ କିଛି ହୋମ ହେଉଥାଇପାରେ କି। ଏଠି ସେ କ'ଣ କରିବ ପିଲା? ଏଇ ଟାଇପ୍ର ଆଜ୍ୟୁମ୍ କରିବ। ଏଇ ଷ୍ଟେଜେସ୍ର ପିଲା କ'ଣ କରିବ? ଭେରାଇଟି ଅଫ୍ ଆସ୍ପେକ୍ଟର ରିଲେସନ୍ରେ ଏଜ୍ୟୁମସନ୍ କ'ଣ କରିବ? ଅଧିକ ଆଜ୍ୟୁମ୍ କରିବ। ଇଏ ଗୋଟେ ଏକ୍ଜାମ୍ପଲ୍ ହେଇପାରେ। ବା ଆଉ ଯଦି ଆମେ ଏକ୍ଜାମ୍ପଲ୍ କହିପାରିବି, ବର୍ତ୍ତମାନ ଆମେ ଡେଲି ଟୁ ଡେଲି ଲାଇଫ୍ କଥା ଯଦି ନେବି, ପର୍ଟିକୁଲାର ଆମେ ନିଜ ମନେକର OSSTET କଥା କହିବି। ମନେକର ମୁଁ ଯଦି କହିବି OSST, every year OSSTET ଏକ୍ଜାମ୍ରେ 5% ରେଜଲ୍ଟ ହୁଏ, 5%ରୁ 4% ରେଜଲ୍ଟ ହୁଏ। ଏ ଯେଉଁ 5%ରୁ 4% ରେଜଲ୍ଟ ହୁଏ, ଏହାର ମେନ୍ କଜ୍ କ'ଣ? ତାର କାରଣଟା କ'ଣ? ତାର ପିଲା ଏଠି କ'ଣ କରିବ? ପିଲା କ'ଣ ଭାବିବ? ପିଲା ଭାବିପାରିବ ହୁଏତ ମେ ବି ପିଲା ପାଠ ପଢ଼ନ୍ତି ନାହିଁ, ପିଲା ମେ ବି ପାଠ ପଢ଼ନ୍ତି ନାହିଁ, ବା ଷ୍ଟଡି ମେଟେରିଆଲ୍ସ ବା ଆଭେଲେବୁଲ୍ ନାହିଁ, ଇଏ ବି ହେଇଥାଇପାରେ। ବା କ'ଣ ହେବ ନା ହୁଏତ ମେ ବି ପେପର୍ ମଧ୍ୟ ଡିଫିକଲ୍ଟ ମଧ୍ୟ ଆସିଥାଇପାରେ, ଇଏ ବି ମଧ୍ୟ ଗୋଟେ ଆଜମ୍ପସନ୍ ହେଇପାରିବ। ବା ମାର୍କେଟର ବୁକ୍ ବି ଆଭେଲେବୁଲ୍ ନାହିଁ, ଇଏ ବି ମଧ୍ୟ ଗୋଟେ ଆଜମ୍ପସନ୍ ହେଇପାରିବ। ଏଇ ଯେଉଁ ଥିଙ୍କିଂ ଗୁଡ଼ିକ ଆସୁଛି, ଏଗୁଡ଼ିକ ଆମେ କହିପାରିବା ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ବୋଲି ଆମେ କହିପାରିବା। ଏଇ ଷ୍ଟେଜେସରେ ଏହା ହିଁ ଆମର କ'ଣ ହୁଏ, ଏଇ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଶୋ ହୋଇଥାଏ। ତାପରେ ଆମେ ନେକ୍ସଟ ଦେଖିବା educational implementation of the Piaget's theory. Educational implementation of the Piaget theory କ'ଣ ନା ଏଇ ଯେଉଁ ପିଆଜେଟ୍ସ ଥିଓରି ପଢ଼ିଲେ ଆମେ ଶିକ୍ଷା କ୍ଷେତ୍ରରେ ଆମେ କ୍ଲାସରୁମ୍ରେ ଆମେ କିଭଳି ଭାବେ ଆପ୍ଲାଏ କରିପାରିବା, ଏଇଟାକୁ ଆମେ ଡିଟେଲ୍ସ ବର୍ତ୍ତମାନ ଆମେ ଦେଖିବା, ବା କ୍ଲାସରୁମ୍ରେ ଆକୁ କିଭଳି ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଯେଉଁଥିପାଇଁ ଆମେ ବର୍ତ୍ତମାନ ପଢ଼ୁଛେ ନା, ଆମେ ବର୍ତ୍ତମାନ ପେଡ଼ାଗୋଜି ପଢ଼ୁଛେ। ପେଡ଼ାଗୋଜି ଖାଲି ପଢ଼ିବା ଫଳରେ କିଛି ହୁଏନି, କିନ୍ତୁ ଆକୁ ଆମେ ଡେଲି ଟୁ, ତମେ ଭାବୁଥିବ ପେଡ଼ାଗୋଜି ବର୍ତ୍ତମାନ ଆମେ ପଢ଼ୁଛେ, ପେଡ଼ାଗୋଜି ଆମେ ଡେଲି ଟୁ ଡେଲି ଲାଇଫ୍ରେ ବା ଶିକ୍ଷା କ୍ଷେତ୍ରରେ କ'ଣ ଏମିତି ଦରକାର ହେଉଛି, ଆମେ ତ ପାଠ ପଢ଼େଇ ଦେଉଛେ, କ'ଣ ଏମିତି ଦରକାର ହେଉଛି? ତ ମାଇଣ୍ଡର ବହୁତ କ୍ୱେଶ୍ଚନ୍ ଆସୁଥିବ, ହେ ବେକାରିଆ ପାଠ, ଇଏ ପାଠ। କିନ୍ତୁ ଏ ଯେ ଆମେ ଯେହେତୁ ପେଡ଼ାଗୋଜିର ମ୍ୟାକ୍ସିମମ୍ କଭର୍ କରିସାରିଲେଣି, ତମେ ଏବେ ବି ଜାଣିପାରୁଥିବ ପେଡ଼ାଗୋଜି କେତେ ଇମ୍ପୋର୍ଟାଣ୍ଟ ହେଉଛି ଆମ ଡେଲି ଟୁ ଡେଲି ଲାଇଫ୍ରେ ଏଜୁକେସନ୍ ସିଷ୍ଟମ୍ ଉପରେ। ଯେମିତି ଆମର ଫୁଲି ଆମର କ'ଣ ରହୁଛି, ଏଇ ଥିଓରି ଉପରେ ଆମର ବେସ୍ଡ ରହୁଛି। ଏଇ ଥିଓରିକୁ ଆମେ ଫଲୋଅପ୍ କରିକି ପିଲାଙ୍କ କ୍ଷେତ୍ରରେ ଆମେ ଏହାକୁ ଇମ୍ପ୍ଲିମେଣ୍ଟ କରୁଛେ। ଯେମିତି ଆମେ କହିପାରିବା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ଏଟାକୁ କ'ଣ କହିପାରିବା? Activity based learning. କ'ଣ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ? ଏଠି ଟିଚର୍ସ କ'ଣ କରୁଛି? ଟିଚର କ'ଣ କରୁଛି? କନଷ୍ଟ୍ରକ୍ଟିଭିଟି ହେଉଛି, କନଷ୍ଟ୍ରକ୍ଟିଭିଟି
କନଷ୍ଟ୍ରକ୍ଟିଭିଜିମ୍ କ'ଣ? ଏ ଯେଉଁ କନଷ୍ଟ୍ରକ୍ଟିଭିଜିମ୍ର ମାନେ କ'ଣ ନା construction of knowledge with the help of the prior knowledge. ପିଲା ପୂର୍ବ ଜ୍ଞାନକୁ ଆଧାର କରିକି ନ୍ୟୁଲି କିଛି କ'ଣ କରୁଛି? ଡିସ୍କଭର କରୁଛି ବା ଡିଜାଇନ୍ କରୁଛି। କ'ଣ କରୁଛି? ଏଜ୍ ଏ ଟିଚର ପିଲାମାନଙ୍କୁ ଅଲୱେଜ୍ କ'ଣ କରେ? କନଷ୍ଟ୍ରକ୍ଟିଭିଜିମ୍ ପ୍ରୋଭାଇଡ଼ କରିବା ଦରକାର। କ'ଣ କନଷ୍ଟ୍ରକ୍ଟିଭିଜିମ୍? ଯେଉଁଟାକି ବର୍ତ୍ତମାନ ମୁଁ କହିପାରିବି ନା discover learning। Discover learning ହେଇଥାଇପାରେ। ମେ ବି କ'ଣ କହିପାରେ ନା any types of problem solving ହେଇଥାଇପାରେ ବା any types of project aid ବି ହେଇଥାଇପାରେ ବା ଆକ୍ଟିଭିଟି ବେସ୍ଡ ମେଥଡ଼ ବି ଆମର ହେଇଥାଇପାରେ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ଏଇ ଯେଉଁ କନଷ୍ଟ୍ରକ୍ଟିଭିଜିମ୍ ଭିତରେ ଯେଉଁଗୁଡ଼ିକ ଆସୁଛି, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ପିଲାମାନଙ୍କୁ କୌଣସି ଟାସ୍କକୁ ଡିସ୍କଭର କରିବାରେ ବା ଲିଟିଲ୍ ସାଇଣ୍ଟିଷ୍ଟ ହିସାବରେ କୌଣସି ଇମାଜିନାରୀକୁ ବା ଥିଙ୍କିଂ କରିବାରେ ଅପରଚ୍ୟୁନିଟି ଦେବା ଉଚିତ। ତାପରେ କ'ଣ ରହୁଛି? ପିଲାଙ୍କୁ ପ୍ରୋବ୍ଲେମ୍ ସଲଭିଂ ମଧ୍ୟ, ଏନି ଟାଇପ୍ସ ଅଫ୍ ଟାସ୍କର ପ୍ରୋବ୍ଲେମ୍ ସଲଭିଂ କରିବା ପାଇଁ ମଧ୍ୟ ଅପରଚ୍ୟୁନିଟି ଦେବା ଉଚିତ। ତାପରେ କ'ଣ କରାହେଉଛି ନା ପିଲାମାନଙ୍କୁ ପ୍ରୋଜେକ୍ଟ ମଧ୍ୟ ଏସାଇନ୍ କରିବା ଉଚିତ। ପ୍ରୋଜେକ୍ଟ ଏସାଇନ୍ କରିବା ଫଳରେ ପିଲାମାନଙ୍କର କଗ୍ନିଟିଭ୍ ଉପରେ ବିଭିନ୍ନ ପ୍ରକାରର ଡେଭଲପ୍ ହୋଇଥାଏ। ପିଲା ଯେତେବେଳେ କୌଣସି ପ୍ରୋଜେକ୍ଟ ପ୍ରିପାରେସନ୍ କରିଥାଏ, ବିଭିନ୍ନ ପ୍ରକାର ଥିଙ୍କିଂ କରିଥାଏ। ଥିଙ୍କିଂ କରିବା ଫଳରେ କ'ଣ ହୁଏ? ପିଲାର ବିଭିନ୍ନ ପ୍ରକାର ସ୍କିଲ୍ ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। ଏଇସବୁ ଆମେ ପିଆଜେଟ୍ସ ଥିଓରି ପଢ଼ିବା ଦ୍ୱାରା ଏଇଗୁଡ଼ିକୁ ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ତାକୁ ଆପ୍ଲାଏ କରୁଛେ। ଯେମିତି ଆମେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ, ପିଲା କ'ଣ କରିବ? ପିଲା ଗୋଟେ ଆକ୍ଟିଭ କରିକି ଶିଖିବ। ଏବେ ତ ଏଜୁକେସନ୍ ସିଷ୍ଟମ୍ ଉପରେ ପିଲାଙ୍କୁ ଆମେ ଡାଇରେକ୍ଟ ଫୁଲି ଆମେ ଇଗ୍ନୋର କରାହେଉଛି। କ୍ରାମିଂ ସିଚୁଏସନ୍କୁ ବା ଘୋଷିବା, ରଟା ମାରିବାକୁ ଫୁଲି ଆମେ ଇଗ୍ନୋର କରୁଛେ। ପିଲାଙ୍କୁ ଅଧିକ ଅପରଚ୍ୟୁନିଟି କେଉଁଥିରେ ଦେଉଛେ ନା ଆକ୍ଟିଭିଟି ବେସ୍ଡ। ପିଲା କିଛି କରିକି ଶିଖନ୍ତୁ। ଯେଉଁଟା କରିକି ଶିଖିବେ, ସେଇ ଲର୍ଣ୍ଣିଂଟା ହେବ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ବୋଲି ଆମେ କହିପାରିବା। ତେଣୁ ଏଟାକୁ କ'ଣ କୁହାଯାଉଛି ନା କନଷ୍ଟ୍ରକ୍ଟିଭିଜିମ୍ ବୋଲି କୁହାଯାଉଛି। ପିଲା ଜ୍ଞାନ କେତେବେଳେ ଆହରଣ କରୁଛି? With the help of the prior knowledge. ପୂର୍ବ ଜ୍ଞାନକୁ ଆପ୍ଲାଏ କରିକି ନ୍ୟୁ ନଲେଜରେ ପରିଣତ କରୁଛି। ତେଣୁ ଟିଚର ଏଜ୍ ଏ ଫେସିଲିଟର ମଧ୍ୟ ହେବା ଦରକାର। ଏଥିରେ ଟିଚର କ'ଣ କରିବା ଦରକାର? ଟିଚର ଏଥିରେ ଟିଚର ନୁହେଁ, ଟିଚର ଏଥିରେ ଶିଖେଇବ ନାହିଁ, ଏଥିରେ ଟିଚର ହେଲ୍ପ କରିବ। କ'ଣ କରିବ? ହେଲ୍ପ କରିବ। ଆକ୍ଟିଭିଟି ପିଲା ନିଜେ କରିବେ। ଆକ୍ଟିଭିଟି କଲା ପରେ ପିଲା ବହୁତ ଭୁଲ କରିବେ, ଏଥିରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆସିବ। ଏଇ ପ୍ରୋବ୍ଲେମକୁ ଟିଚର କ'ଣ କରିବ? ଫ୍ୟାସିଲିଟର ୱାଇଜ୍ର ସପୋର୍ଟ କରିବ, ଏଜ୍ ଏ ବ୍ୟାକ୍ ସପୋର୍ଟ ହିସାବରେ ରହିବ। ଅଧିକ ଅପରଚ୍ୟୁନିଟି କାହାକୁ ଦେବ ନା ଷ୍ଟୁଡେଣ୍ଟସ୍ ମାନଙ୍କୁ ଅପରଚ୍ୟୁନିଟି ଦେବ। ଟିଚର ଏଜ୍ ଏ ଫ୍ୟାସିଲିଟର ହିସାବରେ ରହିବ। ତାପରେ କ'ଣ କହୁଛି? ରେଡିନେସ୍ ଟୁ ଲର୍ନ ମାନେ, ରେଡିନେସ୍ ଟୁ ଲର୍ନ ମାନେ ଟିଚର ସେଠି କ'ଣ କରିବ? ଗୋଟେ ସହାୟକ ହିସାବରେ ମାନେ ରହିବ। ସହାୟକ ହିସାବରେ ରହିସାରିଲା ପରେ ଟିଚର ଯେତେବେଳେ ଗୋଟେ ପିଲା କ'ଣ ଥିବ ନା ରେଡ଼ି ନଥିବ, କ'ଣ ଗୋଟେ ପର୍ଟିକୁଲାର ଟାସ୍କକୁ କରିବା ପାଇଁ କିଛି ରେଡ଼ି ନଥିବ, ସେତେବେଳେ ଟିଚର ତାକୁ ବ୍ରଡ଼ର ହିସାବରେ କ'ଣ କରିବ? ହଁ, ଏଇଟା କର, ସେଇଟା କର, ଏଇଟା ତୋ ଦ୍ୱାରା ହେବ। ସେଠି ପିଲା କେବେ ସକ୍ସେସ୍ ହେଇପାରିବ ନାହିଁ। ତେଣୁ ପିଲା ଯେପର୍ଯ୍ୟନ୍ତ ରେଡ଼ି ନଥିବ, ସେ ପର୍ଯ୍ୟନ୍ତ ଟାସ୍କକୁ ଆଚିଭ୍ କରିପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି ଗୋଟେ 5 ଇୟର୍ସ ପିଲା କଥା ଯଦି କହିବି, ଗୋଟେ 5 ବର୍ଷର ପିଲାକୁ ଯଦି ମୁଁ ଟ୍ରିଗୋନୋମେଟ୍ରି ପଢ଼େଇବି, ସେ କେବେ ବୁଝିପାରିବ କି? କେବେ ବୁଝିପାରିବ ନାହିଁ। କାରଣ ତା ମାଇଣ୍ଡର ପାୱାର ହିଁ ସେତିକି ଅଛି, 5 ବର୍ଷର ଯେତିକି ଟାସ୍କ ସେ ଆଚିଭ୍ କରିବା କଥା। ସେ ଟ୍ରିଗୋନୋମେଟ୍ରି ଯାଇକି ନାଇନ୍ କ୍ଲାସ୍ରେ ହିଁ ପଢ଼ିବ, ସେଇ ଏଜ୍ ୱାଇଜ୍ରେ ହିଁ ପଢ଼ିବ। ଯେତେବେଳେ ଏଜ୍ ତାର ଥିବ, ସେତେବେଳେ ହିଁ ସେ ରେଡ଼ି ହୋଇକି ଆରାମସେ ଲର୍ନ କରିପାରିବ। ସେଇଟାକୁ ଆମେ ରେଡ଼ିନେସ୍ ଟୁ ଲର୍ନ ମଧ୍ୟ ଆମେ କହିପାରିବା। ତାପରେ ନେକ୍ସଟ କହିଲା ଫର୍ କରିକୁଲମ୍ ଡେଭଲପମେଣ୍ଟ। କରିକୁଲମ୍ ବି ଏମିତି ପ୍ରିପାରେସନ୍ କରିବା ଦରକାର ଯେମିତି ପିଲାଙ୍କ ଏଜ୍ ୱାଇଜ୍ ମଧ୍ୟ ହେଇଥିବା ଦରକାର, ପିଲା ଯେଉଁଟାକୁ ଇଜିଲି ମଧ୍ୟ ଆଚିଭ୍ କରିପାରୁଥିବା ଦରକାର ଏକର୍ଡ଼ିଂ ଟୁ ପିଲାମାନଙ୍କ ଏଜ୍, ହର୍ ଏଜ୍ ବା his age ବୋଲି ଆମେ କହିପାରିବା। ତାପରେ ଫର୍ the teacher. Teacher କ୍ଷେତ୍ରରେ କ'ଣ? ଟିଚର ଅଲୱେଜ୍ କ'ଣ ପ୍ରାୟୋରିଟି ନା ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଚାଲିବା ଦରକାର। ଷ୍ଟୁଡେଣ୍ଟ କ'ଣ ଚାହୁଁଛନ୍ତି, ଗୋଟେ ଷ୍ଟୁଡେଣ୍ଟସର କ'ଣ ପ୍ରୋବ୍ଲେମ୍ ରହୁଛି, ଏଇ କ୍ଷେତ୍ରରେ ଷ୍ଟୁଡେଣ୍ଟସ୍ କାହିଁକି କରିପାରୁନି, କ'ଣ କରିପାରୁନି, ସେଟାକୁ ଏଜ୍ ଏ ଟିଚର ତାକୁ ଡାଇଗ୍ନୋସ୍ କରିକି କ'ଣ କରିବ? ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲଭିଂ ଆସ୍ତେ ଆସ୍ତେ ମଧ୍ୟ କରିବା ଦରକାର। ତାପରେ ନେକ୍ସଟ ଆମର ଯେଉଁଟାକି ଆସିଲା criticism of the Piaget's theory. ଏ ଯେଉଁ ପିଆଜେଟ୍ସ ଥିଓରି ଉପରେ କ'ଣ କ୍ରିଟିସାଇଜ୍ କରାଯାଇଥିଲା, ତାଙ୍କ ଥିଓରିକୁ କେଉଁ କେଉଁ କ୍ଷେତ୍ରରେ କ୍ରିଟିସାଇଜ୍ କରାଯାଇଥିଲା? ଫାର୍ଷ୍ଟ କ୍ରିଟିସାଇଜ୍ କରାଯାଇଥିଲା ଯେଉଁଟାକି କଲଚର ଆଣ୍ଡ ସୋସାଇଟି ଇନଫ୍ଲୁଏନ୍ସ। ପିଆଜେଟ୍ସ କଲଚର ଆଉ ସୋସାଇଟିକୁ ଫୁଲି ସେ କ'ଣ କରୁଥିଲେ? ଇଗ୍ନୋର କରିଦେଉଥିଲେ। କହିଲେ ଗୋଟେ ପିଲାର, ପିଆଜେଟ୍ସ ଏହା ମାନୁଥିଲେ, ଗୋଟେ ପିଲାର ଏଜ୍ ବଢ଼ିବା ସହିତ ସହିତ ଅଟୋମେଟିକାଲି ତାର ମାଇଣ୍ଡ ବା ମାନସିକତା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରାଯାଏ। କିନ୍ତୁ ଏଟାକୁ ଫୁଲି ଇଗ୍ନୋର କରାହେଉଥିଲା। କହିଲେ ନା, କ'ଣ ଥିଲା ନା ପିଲାର କଲଚର ଆଉ ହେରିଡ଼ିଟି ବା ସୋସାଇଟି ମଧ୍ୟ ଇମ୍ପୋର୍ଟାନ୍ସ ମଧ୍ୟ ରହୁଥିଲା।
ଆଉ କେଉଁ କ୍ଷେତ୍ରରେ ନା ଇଫେକ୍ଟ ଅଫ୍ ଟ୍ରେନିଂ। ଟ୍ରେନିଂ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାରର ଆମର କ୍ରିଟିସାଇଜ୍ କରାଯାଉଥିଲା, କାରଣ ସେ ଗୋଟେ ପିଲାକୁ ଯଦି ଟ୍ରେନିଂ ଦିଆଯିବ, ସେ ମଧ୍ୟ ଇମ୍ପ୍ରୁଭ୍ କରିବ। କିନ୍ତୁ ପିଆଜେଟ୍ସ ଏଟାକୁ ଫୁଲି ଇଗ୍ନୋର କରିଦେଇଥିଲେ। ସେଥିପାଇଁ ତାକୁ କ୍ରିଟିସାଇଜ୍ ମଧ୍ୟ କରାଯାଉଥିଲା, ଇଫେକ୍ଟ ଅଫ୍ ଟ୍ରେନିଂ। ଆଉ ନେକ୍ସଟ ଟ୍ରବୁଲ୍ ୱିଥ୍ ଏଜ୍କୁ ମଧ୍ୟ କ୍ରିଟିସାଇଜ୍ ମଧ୍ୟ କରାଯାଉଥିଲା।